ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ, ତୁମ ବିନା କେ ଦୟାଳୁ ଜଗତ ସଂସାରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ, ପତିତ ପାବନ ହେତୁ ତବ ଅବତାର, ମୋ ସମ ପତିତ ପ୍ରଭୁ ନା ପାଇବେ ଆର। ଆହା ପ୍ରଭୁ ନିତ୍ୟାନନ୍ଦ ପ୍ରେମାନନ୍ଦ ସୁଖୀ, କୃପା ବଲୋ କନ କର আমি বড় দুঃখী। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ସୀତାପତି ଅଦ୍ବୈତ ଗୋସାଇ, ତବ କୃପା ବଲେ ପାଇ ଚୈତନ୍ୟ ନିତାଇ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ଗଦାଧର ପ୍ରେମେର ସାଗର, ଶ୍ରୀବାସାଦି ଭକ୍ତ ବୃନ୍ଦ ମୋରେ ଦୟା କର। ଆହା ସ୍ୱରୂପ ସନାତନ ରୂପ ରଘୁନାଥ, ଭଟ୍ଟ ଯୁଗ ଶ୍ରୀ ଜୀବହା ପ୍ରଭୁ ଲୋକନାଥ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ଶ୍ରୀ ଆଚାର୍ଯ୍ୟ ପ୍ରଭୁ ଶ୍ରୀନିବାସ, ରାମଚନ୍ଦ୍ର ସଙ୍ଗ ମାଗେ ନରୋତ୍ତମ ଦାସ। ଦୟା କର ପ୍ରଭୁ ପାଦ ଶ୍ରୀଦୟିତ ଦାସ, ସର୍ବଜନ ସଙ୍ଗ ମାଗେ ଅଧମ ଦାସ। ଦୟା କର ଗୁରୁ ଦେବ ପତିତ ପାବନ, ତବ ପାଦ ସେବା ମାଗେ ଅଧମ ଜନ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ ସମସ୍ତଙ୍କୁ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକଂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପଂ ସାଗ୍ରଜାତଂ ସହଗଣା ରଘୁନାଥାନ୍ୱିତଂ ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବଂ। ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣା ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରତ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାନ୍ଗାଲୁରୁ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହଉଛି ଜ୍ଞାନ ଯୋଗ ଚାପ୍ଟର 4, ଯୋଉଟା ୟୋଗ ଅଫ ନଲେଜ। ଆମେ ଏଇ ଯୋଗ ବିଷୟରେ ଆମେ ଜାଣିଲେ ଯୋଗ ମାନେ କଣ, ଯୋଡି ହବା ଭଗବାନଙ୍କ ସହିତ କିପରି ଭାବରେ ଆମେ ବିଭିନ୍ନ ମାଧ୍ୟମରେ ଆମେ ଯୋଡି ହବା। ତ ସେଇଟା ହଉଛି ଦେଖିବାକୁ ଗଲେ ବିଭିନ୍ନ ପ୍ରକାର ମାଧ୍ୟମ କଣ ନା ଆମେ କର୍ମ ମାଧ୍ୟମରେ ଭଗବାନଙ୍କ ସହିତ ଯୋଡି ହଉଛନ୍ତି, ଜ୍ଞାନ ମାଧ୍ୟମରେ ଯୋଡି ହଉଛନ୍ତି, ଧ୍ୟାନ ମାଧ୍ୟମରେ ଯୋଡି ହଉଛନ୍ତି, ହଠ ଯୋଗ ଯୋଉଟା କହୁଛନ୍ତି, ହଠ ଯୋଗ ପ୍ରଣାଳୀ ଦ୍ଵାରା ଆମେ ଭଗବାନଙ୍କ ସହିତ ଯୋଗ ହଉଛନ୍ତି। ତ ଆମର ଯୋଗର ଅର୍ଥ କଣ, ଆମେ ଭଗବାନଙ୍କ ସହିତ କିଭଳି ଭାବରେ ଯୋଡି ହବା। ତ ଗୋଟେ ଗୋଟେ ମାଧ୍ୟମ ସେଇ ଭକ୍ତି ଯୋଗରେ ଦେଖିବାକୁ ଗଲେ ଭକ୍ତି ଯୋଗରେ ବି ଭକ୍ତିର ସହକାରେ ଭଗବାନଙ୍କ ସହିତ ଯୋଡି ହଉଛନ୍ତି। ତ ଆମେ ଆଗକୁ ପଢିବା କୋଉ ଯୋଗ ହଉଛି ଏଇ କଳି ଯୁଗ ପାଇଁ ଶ୍ରେଷ୍ଠ, ତ ଆମେ ଜାଣିବା। ତା ପୂର୍ବରୁ ଆମେ ଚତୁର୍ଥ ଅଧ୍ୟାୟରେ ଜ୍ଞାନ ଯୋଗ ଜାଣିବା। ଭଗବାନଙ୍କ ବିଷୟରେ ଯୋଉ ଜ୍ଞାନ, ଭଗବାନଙ୍କ ଆଧ୍ୟାତ୍ମିକ ଦିଗରେ ଯେ କୌଣସି ବି ଜ୍ଞାନ, ସେଟା ଜ୍ଞାନ ଯୋଗରେ ହିଁ ଯାଉଛି। ତ ଆମେ ଦୁଇ ପ୍ରକାର ଜ୍ଞାନ ଅଛି, ତ ଆମେ ଜାଣିବା କଣ ନା ମାନେ ଭଗବାନ, ଆମେ ଜ୍ଞାନ ସହିତ ଭଗବାନଙ୍କ ସହିତ ଯୋଡି ହବା। ଦୁଇ ପ୍ରକାର ଯୋଉ ଜ୍ଞାନ ଅଛି, ଗୋଟିଏ ହଉଛି ସାଂସାରିକ ଜ୍ଞାନ ବା ଭୌତିକ ଜ୍ଞାନ, ଆଉ ଗୋଟେ ହଉଛି ଆଧ୍ୟାତ୍ମିକ ଜ୍ଞାନ। ତ ଏଇ ଯୋଉ ଭୌତିକ ଜ୍ଞାନ ବା ସାଂସାରିକ ଜ୍ଞାନ ଚାରୋଟି ବିଷୟରେ ପର୍ଯ୍ୟବେସିତ ହୋଇଛି। କଣ ନା ଆହାର, ନିଦ୍ରା, ଭୟ, ମୈଥୁନ, ଯୋଉଟା କି ସାଂସାରିକ ଜ୍ଞାନ।
ସେଟା ଏମିତି ବି ପଶୁ ପକ୍ଷୀ କୀଟ ପତଙ୍ଗ ଏସବୁ ଜିନିଷରେ ସମସ୍ତ ପ୍ରାଣୀମାନେ ହୁଅନ୍ତୁ, କୀଟ ପତଙ୍ଗ ମାନେ ହୁଅନ୍ତୁ, ସେମାନେ ଏଇ ଚାରୋଟି ବିଷୟରେ ତାଙ୍କର କେନ୍ଦ୍ରିତ ହୋଇଥାନ୍ତି। ସେଇଭଳି ଭାବରେ ମନୁଷ୍ୟ ବି, ଯଦି ମନୁଷ୍ୟ ହଉଛି କଣ ନା ଦୁର୍ଲଭ ମାନବ ଜୀବନ, ଯୋଉଟାକୁ ଆମେ କାଲି ବି ଡିସ୍କସନ କରିଥିଲେ, ଏଇଟା ହଉଛି ଦୁର୍ଲଭ ମାନବ ଜୀବନ। ଆମେ ଯଦି ସେଇଭଳି ପଶୁ ପକ୍ଷୀ କୀଟ ପତଙ୍ଗ ଭଳି ଆମେ ଲାଇଫଟାକୁ ଅତିବାହିତ କରିଦବା, ତାହେଲେ ଆମେ ନିଶ୍ଚିତ ଭାବରେ ପୁଣି ଥରେ କଣ ହବ, ଆମକୁ ମନୁଷ୍ୟ ଶରୀର ମିଳିବ କି ନାହିଁ ଆମକୁ ସନ୍ଦେହ। ତେଣୁକରି ଆମକୁ କଣ କରିବା ଦରକାର? ଆମେ ପୂର୍ବ ଅଧ୍ୟାୟରେ ଯାହା ପଢିଥିଲେ, ଆମେ ଭଗବାନ କୃଷ୍ଣଙ୍କର ପ୍ରସାଦ ଗ୍ରହଣ କରିବା ଦରକାର, ଆଉ ଦ୍ୱିତୀୟରେ ଭଗବାନଙ୍କର ନାମ ଜପ କରିବା ଦରକାର। ଆହୁରି ବହୁତ କିଛି ଅଛି ଯୋଉଟା କି ନବଧା ଭକ୍ତି ଆମେ ଜାଣିବା। ନବଧା ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସାଖ୍ୟମ। ତ ଆମେ ତା ବିଷୟରେ ଆହୁରି ଅଧିକ ଜାଣିବା। ତ ଏଇଠି ଜ୍ଞାନ ବିଷୟରେ ଆହୁରି କଣ, ଏଇ ଯୋଉ ଆଧ୍ୟାତ୍ମିକ ଜ୍ଞାନ, ଦୁଇଟି ଜ୍ଞାନ ଯୋଉ କହିଲି, ସାଂସାରିକ ଜ୍ଞାନ ଆଉ ଗୋଟେ ହଉଛି ଆଧ୍ୟାତ୍ମିକ ଜ୍ଞାନ। ସାଂସାରିକ ଜ୍ଞାନରେ ଆହାର ନିଦ୍ରା ଭୟ ମୈଥୁନ ଯାଉଛି, ଆଉ ଆଧ୍ୟାତ୍ମିକ ଜ୍ଞାନ କଣ ଏସବୁ ଠାରୁ ଉପରେ ଥାଏ। ଏବଂ ଆଧ୍ୟାତ୍ମିକ ଜ୍ଞାନ ଆମକୁ ଜୀବନର ଉଦ୍ଦେଶ୍ୟ କଣ ଏ ବିଷୟରେ କହିଥାଏ, ଆଉ ଜୀବନର ସମସ୍ୟାକୁ କିପରି ସହଜରେ ଅତିକ୍ରମ କରିପାରିବା ସେଇଟାକୁ ସିଏ ଜଣାଇଥାଏ। ସେଇଟାକୁ ଏଇ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ଆମକୁ ଶିକ୍ଷା ଦେଇଥାଏ। ତ ତା ପୂର୍ବରୁ ଆମେ ଟିକେ ପ୍ରଥମ ଅଧ୍ୟାୟରୁ ଟିକେ ପୂର୍ବ ର ଟିକେ ଆଲୋଚନା କରିବା, ଯୋଉଟା କି କଣ ହେଇଥିଲା ନା ଯୁଦ୍ଧ ଭୂମିକୁ ପ୍ରଥମ ଅଧ୍ୟାୟରେ କଣ ହେଇଥିଲା ନା ଧୃତରାଷ୍ଟ୍ର କଣ କରୁଛନ୍ତି, ଯୁଦ୍ଧ ଭୂମିକୁ ପ୍ରଥମେ ସିଏ କଣ ବିଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ଧୃତରାଷ୍ଟ୍ର ଦେଖୁଛନ୍ତି ଯେ କୁରୁକ୍ଷେତ୍ର ଗୋଟିଏ ଧର୍ମକ୍ଷେତ୍ର, ଆଉ ସେଇ ଗୋଟିଏ ତାଙ୍କର ପ୍ରଥମ ଶ୍ଲୋକ କଣ ଥିଲା ନା ପ୍ରଥମେ ସେ ପଚାରୁଛନ୍ତି କି ସଞ୍ଜୟକୁ ପଚାରୁଛନ୍ତି ନା କୁରୁକ୍ଷେତ୍ର ଆଉ ଧର୍ମକ୍ଷେତ୍ରରେ ମୋର ଆଉ ପାଣ୍ଡୁଙ୍କ ପୁତ୍ର ମାନେ କଣ କଲେ ବୋଲି ବିଭିନ୍ନ ବିଭିନ୍ନ ଦୃଷ୍ଟିରେ ସମସ୍ତେ ଦେଖୁଛନ୍ତି। ଧୃତରାଷ୍ଟ୍ର ଏମିତି ଦେଖୁଛନ୍ତି, ଦୁର୍ଯ୍ୟୋଧନ କଣ ଦେଖୁଛନ୍ତି, ସେ ଜଣେ ରାଜନୀତିଜ୍ଞ ହିସାବରେ ସିଏ ଅପର ପାର୍ଶ୍ୱରେ ଧୃଷ୍ଟଦ୍ୟୁମ୍ନଙ୍କର ବ୍ୟୂହ ରଚନାକୁ ସିଏ ଦେଖିକି ଦ୍ରୋଣାଚାର୍ଯ୍ୟଙ୍କୁ ତାଙ୍କର ଭୁଲ ଦେଖେଇବାକୁ ଚେଷ୍ଟା କରୁଛନ୍ତି। ଆମେ ଯାହା ପଢିଥିଲେ, ତ ସେଇଟା ଦେଖିବାକୁ ଗଲେ ଦ୍ରୋଣାଚାର୍ଯ୍ୟ ଠିକ ଭାବରେ ଯୁଦ୍ଧ କରନ୍ତୁ, ସେଇଥିପାଇଁ ସିଏ ରାଜନୀତିଜ୍ଞ ହିସାବରେ ତାଙ୍କୁ ପ୍ରେରଣା ଦଉଛନ୍ତି। ତାପରେ ତୃତୀୟରେ କଣ ନା ଅର୍ଜୁନ ଦେଖୁଛନ୍ତି ମୋର ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ଆଉ ଭାଇ ବନ୍ଧୁ କୁଟୁମ୍ବଙ୍କ ସହ କିପରି ମୁଁ ଯୁଦ୍ଧ କରିବି, ଏମାନଙ୍କ ପ୍ରତି କଣ ହେଇଛି ନା ପାଞ୍ଚଟି ଜିନିଷ ତାଙ୍କର କୋଶ୍ଚିନ୍ ଆସିଛି। ପ୍ରଥମେ ଦୟା ଜାତ ହେଇଛି, ତାପରେ ସେ ଭାବୁଛନ୍ତି କୌଣସି ଖୁସି ନାହିଁ, ନୋ ଏନ୍ଜୟମେଣ୍ଟ, ଆଉ ପାରିବାରିକ ପରମ୍ପରା ନଷ୍ଟ ହେଇଯିବ, ପାପ ହେବ, ଆଉ ସେ କିଛି ନିଷ୍ପତ୍ତି ବିହୀନ, କିଛି ନିଷ୍ପତ୍ତି ନେଇ ପାରୁନାହାନ୍ତି। ତାପରେ ଦେଖିବାକୁ ଗଲେ ଦ୍ୱିତୀୟ ଅଧ୍ୟାୟରେ ଭଗବାନ ସାଂଖ୍ୟ ଯୋଗ କଥା କହିଛନ୍ତି, ଯୋଉଟା କି ଗୀତାର ସାରାଂଶ ବୋଲି କୁହାଯାଉଛି। ସେଠି କଣ କହିଛନ୍ତି, ଭଗବାନ କୃଷ୍ଣ ଅର୍ଜୁନଙ୍କର ସମସ୍ତ ପାଞ୍ଚଟି ପ୍ରଶ୍ନର ସିଏ ଉତ୍ତର ଦେଇ ଦେଇଛନ୍ତି। ତ ଏଇଠି ହିଁ ଭଗବତ ଗୀତା ସରିଯିବା କଥା, କିନ୍ତୁ ତାପରେ ଭଗବାନ ଏଇଠି କର୍ମଯୋଗ କହିଛନ୍ତି, ତାପରେ ଜ୍ଞାନ ଯୋଗ, ଏମିତି 18ଟି ଅଧ୍ୟାୟ କାହିଁକି କହିଛନ୍ତି ନା ସେଇଟା କେବଳ ଅର୍ଜୁନଙ୍କ ପାଇଁ ନୁହେଁ, ଏଇଟା ଏଇ ଭୌତିକ ଜଗତର ମନୁଷ୍ୟମାନଙ୍କ ପାଇଁ। ଏ ଭଗବତ ଗୀତା କେବଳ ଦ୍ୱାପର ଯୁଗରେ ଅର୍ଜୁନଙ୍କ ପାଇଁ ନଥିଲା, ଏଇଟା କଳି ଯୁଗରେ ବି ଆଉ ସମସ୍ତ। ଏଇଟା ଆମେ ଜାଣିବା ଭଗବତ ଗୀତାର ଆକ୍ଚୁଆଲ ଇତିହାସ କଣ, ତା ବିଷୟରେ ଆମେ ଜାଣିବା ନିଶ୍ଚିତ। ତ ଦ୍ୱିତୀୟ ଅଧ୍ୟାୟରେ ଭଗବାନ ସମସ୍ତ କ୍ୱେଶ୍ଚିନ୍ ଆନ୍ସର ଦେଇ ଦେଇଛନ୍ତି। ତୃତୀୟ ଅଧ୍ୟାୟରେ କର୍ମଯୋଗ। କର୍ମଯୋଗ କଣ କହିଲେ ଭଗବାନ ଅର୍ଜୁନଙ୍କୁ କର୍ମ ସନ୍ନ୍ୟାସ ନେବାକୁ କହୁଛନ୍ତି, ପୁଣି କର୍ମଯୋଗରେ କାର୍ଯ୍ୟ କରିବା ପାଇଁ କହୁଛନ୍ତି। କର୍ମଯୋଗରେ ଅର୍ଜୁନଙ୍କୁ ଯେତେବେଳେ କାର୍ଯ୍ୟ କରିବା ପାଇଁ କହୁଛନ୍ତି, ଅର୍ଜୁନ କହୁଛନ୍ତି କି ମୋର ଭାଇ ବନ୍ଧୁ କୁଟୁମ୍ବ ମାନଙ୍କ ସହିତ, ଗୁରୁଙ୍କ ସହିତ ଆଉ ପିତାମହ ସହିତ ମୁଁ କିପରି ଭାବରେ ଯୁଦ୍ଧ କରିବି, ତାଙ୍କୁ କଷ୍ଟ ହଉଛି। ତ ସେଠି କହୁଛନ୍ତି କୌଣସି ଗୋଟିଏ କର୍ମ କୁହନ୍ତୁ ଯୋଉଟା କି ମୋ ପକ୍ଷେ ଶ୍ରେୟସ୍କର ବୋଲି। କର୍ମ କରିବି ନା ଧ୍ୟାନ କରିବି ନା କଣ କରିବି ନା ଜ୍ଞାନ ଆହରଣ କରିବି, ତ ଗୋଟିଏ କଥା କୁହନ୍ତୁ। ତାପରେ କଣ ଆମେ ସାରାଂଶ କଣ ଜାଣିଲେ କର୍ମ ଯୋଗରେ? କର୍ମ କରିବା ନା କର୍ମଯୋଗରେ କାର୍ଯ୍ୟ କରିବା। How work can be worship. ଆମେ ଯୋଉ କାମ କରିଛନ୍ତି ସେଟା କିପରି ଭାବେ ଆମେ ଭଗବାନଙ୍କ ଠାରେ ଅର୍ପଣ କରିପାରିବା, ସେଇଟା ଆମେ ପୂର୍ବ ଅଧ୍ୟାୟରେ ଜାଣିଲେ। ଆମେ ଯାହା ବି ଆମେ କାର୍ଯ୍ୟ କରୁଛନ୍ତି ସେଟା ଯଦି ଆମେ ଭଗବାନଙ୍କ ପାଇଁ କାର୍ଯ୍ୟ କରିବା ଆଉ ଫଳ ଲାଭ ଆଶା ନ ରଖିକି କରିବା ଆଉ ତାର ଫଳ କୁ କଣ କରିବା, ଭଗବାନଙ୍କୁ ଅର୍ପଣ କରିବା, ତାହେଲେ ସେଇଟା କର୍ମଯୋଗ ହେଇଯିବ। ଆମର ଯେତିକି ବି ଦୈନନ୍ଦିନ କାର୍ଯ୍ୟକୁ ଆମେ କଣ କରିବା ଦରକାର, ଭଗବାନଙ୍କ ଠାରେ ଅର୍ପଣ କରିବା ଦରକାର। ତାହେଲେ ଯୋଉଟା କି ଆମେ ତିନୋଟି କର୍ମ ବିଷୟରେ ଜାଣିଥିଲେ, ଗୋଟେ ଭଲ କାର୍ଯ୍ୟ ଯୋଉଟା କି ପୁଣ୍ୟ ଫଳ ମିଳେ, ଆଉ ସେଥିରେ କଣ ହୁଏ ନା ଆମେ ଉଚ୍ଚତମ ଲୋକରେ ସ୍ଥାନ ପାଆନ୍ତି, ଯେମିତି କି ସ୍ୱର୍ଗ ଲୋକ, ଉଚ୍ଚ ସ୍ୱର୍ଗ ଲୋକକୁ ଯାଆନ୍ତି। କିନ୍ତୁ ଯେତେବେଳେ ଆମେ ପାପ କାର୍ଯ୍ୟ କରନ୍ତି ବା କିଛି ଖରାପ କାର୍ଯ୍ୟ କରନ୍ତି, ଆମର ପାପ ହୁଏ ଆଉ ନର୍କ ଗତି ହୁଏ। ଆଉ ତାପରେ ଆଉ ଗୋଟିଏ କର୍ମ ଅଛି ଯୋଉଟା କି ନିଷ୍କାମ କର୍ମ ଯୋଗ, ଯୋଉଟା କି ଆମକୁ କର୍ମଫଳ ଲାଗେ ନାହିଁ। ଆମେ ଯଦି ପୁଣ୍ୟ କରୁଛନ୍ତି, ଏଇ ଭୌତିକ ଜଗତକୁ ଆସିକି ମନୁଷ୍ୟ ଜୀବନରେ ଆମେ ପୁଣ୍ୟ କରୁଛନ୍ତି, ତଥାପି ଆମକୁ କଣ ହବ, ଏଇ ଭୌତିକ ଜଗତରେ ପୁଣି ଥରେ ଜନ୍ମ ନେବାକୁ ପଡିବ ତାର ସୁଖ ଭୋଗ କରିବା ପାଇଁ। ଆଉ ଯଦି ବି ଆମେ ପାପ କରୁଛନ୍ତି, ନିଶ୍ଚିତ ଭାବରେ ନୀଚ ଲୋକକୁ ଯିବା କିମ୍ବା ନର୍କ ଲୋକକୁ ଯିବା, ଯାହାର କି ପାପର ଫଳ ଭୋଗିବା ପାଇଁ। କିନ୍ତୁ ଆଉ ଗୋଟିଏ କର୍ମ ଯୋଉଟା ଆମେ ପଢିଲେ ନିଷ୍କାମ କର୍ମ ଯୋଗ, ଯୋଉଟା କି ଆଧ୍ୟାତ୍ମିକ ଦିଗରେ ଯେଉଁ କାର୍ଯ୍ୟ ଗୁଡିକ କରାଯାଏ ସେଥିରେ କୌଣସି କର୍ମଫଳ ଲାଗେ ନାହିଁ, ଆଉ ଆମେ ସହଜରେ ଆମେ ଭଗବତ ଧାମକୁ ପ୍ରାପ୍ତ ହୋଇପାରନ୍ତି। ତ ଆମେ ଆମର ଯୋଉ ଇନ୍ଦ୍ରିୟ ମାନଙ୍କ ପାଇଁ ଯୋଉ କାର୍ଯ୍ୟ କରନ୍ତି ସେଇଟା ସକାମ କର୍ମ, ଏବଂ ଫଳ ଲାଭର କାମନା ନ ରଖି କର୍ମର ଫଳକୁ ଭଗବାନଙ୍କ ଠାରେ ଯଦି ଅର୍ପଣ କରନ୍ତି ସେଟାକୁ ନିଷ୍କାମ କର୍ମ କରିବା କହିବା, ନିଷ୍କାମ କର୍ମ ବୋଲି କହିବା ବା କର୍ମ ଯୋଗ କହିବା। ତ ଏଠି ଜ୍ଞାନ ଯୋଗ, ଜ୍ଞାନ ମାନେ କଣ? ଜ୍ଞାନ ଦେଖିବାକୁ ଗଲେ ଆମେ ଧରାଯାଉ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଛନ୍ତି, ତ ସେଇଟାକୁ ସେଇ ଜାଗାରେ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯୋଉ ଯାଉଛନ୍ତି, ସେ ଯୋଉ ରାସ୍ତା ଆମେ ଜାଣୁଛନ୍ତି କି ସେଇଭଳି ଭାବରେ ମାନେ ସେଇଟାକୁ ଜ୍ଞାନ କୁହାଯିବ। ଆମେ ଗୋଟିଏ ପଏଣ୍ଟରୁ କଣ କରୁଛେ, ଗୁଗଲ ମ୍ୟାପରେ ଆମେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ କଣ କରୁଛନ୍ତି, ସର୍ଚ୍ଚ କରୁଛନ୍ତି, ସେଥିରେ ଆସୁଛି କି ଏଇ ରୁଟରେ ଯିବାକୁ ପଡିବ। ତ ସେଇଭଳି ଭାବରେ ଆମେ ଯଦି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଆମେ ସ୍ଥାନକୁ ଜାଣିଛନ୍ତି କି ଏଇ ରାସ୍ତା ଦେଇକି ଗଲେ ହବ, ସେଇଟା ହଉଛି ଜ୍ଞାନ। ଆଉ ଯଦି ଜଣକୁ କୁହାଯିବ କି ଗାଡି ଚଲାବ ବୋଲି, ସେଟା ଗୋଟେ ସ୍କିଲ୍, କଳା, ସେଟା ଜ୍ଞାନ ନୁହେଁ, ତ ସେଟାକୁ ଜ୍ଞାନ କୁହାଯିବ ନାହିଁ। ଗାଡି ଚଲେଇବାଟା ଦେଖିବାକୁ ଗଲେ ଗୋଟେ କଳା, ଆଉ ଗାଡିକୁ ଚଲେଇକି କୋଉଠିକି ନବା ସେଇଟା ହଉଛି ଜ୍ଞାନ। ସେଇଭଳି ଭାବରେ ଦେଖିବାକୁ ଗଲେ ତ ଜ୍ଞାନ କଣ ଜାଣିଲେ। ଆଉ ଆମର ଏ ଯୋଉ ଭୌତିକ ଶରୀର ମିଳିଛି, ଏଇ ଯୋଉ ଶରୀରକୁ କଣ ଦରକାର ନା ସୁଖ ଦରକାର। କେମିତି ନା ଯେମିତି ଗରମ ହଉଛି ଶରୀରକୁ ଦରକାର ଥଣ୍ଡା ପବନ ଦରକାର, ଆମକୁ ନରମ ଗଦିରେ ଆମେ ଆମର ଶରୀର ସୁଖ ପାଇବ। ସେହିପରି ଆମର ଶରୀରକୁ ଦରକାର ସୁଖ, ଆଉ ମନକୁ କଣ ଦରକାର ନା ଶାନ୍ତି, ଆଉ ଆତ୍ମାକୁ କଣ ଦରକାର ନା ଆନନ୍ଦ, ସଚ୍ଚିଦାନନ୍ଦ। ଭଗବାନଙ୍କର ଯେମିତି ସ୍ୱରୂପ ଆମର ବି ସେଇଭଳି ସ୍ୱରୂପ, କିନ୍ତୁ ତାଙ୍କର ଅସୀମିତ, ଆଉ ଆମର କିନ୍ତୁ ବହୁତ କମ। ଦେଖିବାକୁ ଗଲେ କ୍ୱାଲିଟି ଆଉ କ୍ୱାଣ୍ଟିଟି ଭିତରେ ଡିଫରେନ୍ସ ଅଛି। ଭଗବାନଙ୍କର ଯାହା କ୍ୱାଲିଟି ଅଛି ସେଗୁଡ଼ିକ ଆମ ମଧ୍ୟରେ ବି ଅଛି, କିନ୍ତୁ କ୍ୱାଣ୍ଟିଟି ତାଙ୍କର ବହୁତ ଅଧିକ, ଆମର ବହୁତ କମ। ଯୋଉ ଷଡ଼ ଐଶ୍ୱର୍ଯ୍ୟ ଗୁଡ଼ିକ ଅଛି, ଆମେ ଜାଣିଛନ୍ତି କଣ ନା ସମସ୍ତ ଜ୍ଞାନ, ସମସ୍ତ ଧନ, ସମସ୍ତ ବଳ, ସମସ୍ତ ଯଶ, ସମସ୍ତ ତ୍ୟାଗ, ସମସ୍ତ ଐଶ୍ୱର୍ଯ୍ୟ, ଏଇ ଯୋଉ ଛଅଟି ଯାକ ଐଶ୍ୱର୍ଯ୍ୟ ଗୁଡ଼ିକ ଅଛି, ଏଇ ଛଅଟି ଐଶ୍ୱର୍ଯ୍ୟ ଆମ ମଧ୍ୟରେ ବି ଅଛି, କିନ୍ତୁ ଭଗବାନଙ୍କର ଯୋଉ ଐଶ୍ୱର୍ଯ୍ୟ ଗୁଡ଼ିକ ଅସୀମିତ, କିନ୍ତୁ ଆମର ଐଶ୍ୱର୍ଯ୍ୟ ଗୁଡ଼ିକ ବହୁତ କମ। ଆମର ଯଦି ବି ଜ୍ଞାନ ଅଛି ପ୍ରପର, ଆମେ ବହୁତ ଜ୍ଞାନୀ ନୁହେଁ। ଆମ ପାଖରେ ଧନ ଅଛି କିନ୍ତୁ ବହୁତ ଅଧିକ ଧନ ନାହିଁ, ମାନେ ଅସମ୍ପୂର୍ଣ୍ଣ ଆମର ଅଛି। କିନ୍ତୁ ଯେ ତାର ଗୋଟେ ଉଦାହରଣ, ଯେମିତି ଗୋଟେ ସମୁଦ୍ରରୁ ଗୋଟିଏ ଜଳ ବୁନ୍ଦାରେ ତାର କ୍ୟାରେକ୍ଟରିଷ୍ଟିକ ବା ତାର କ୍ୱାଲିଟି ଯେଉଁପରି, ସମୁଦ୍ରର ଜଳର କ୍ୟାରେକ୍ଟରିଷ୍ଟିକ ପୁରା ଟୋଟାଲ ସମୁଦ୍ରର ତାର କ୍ୱାଲିଟି ସେଇଭଳି। କିନ୍ତୁ ସମୁଦ୍ର ହେଲା ବେଳକୁ ମାନେ ବହୁତ ବଡ, ଆଉ ଗୋଟିଏ ବିନ୍ଦୁ ଜଳ ଯେତେବେଳେ ଆମେ ସମୁଦ୍ରର ଗୋଟିଏ ବିନ୍ଦୁ ଜଳ ଆମେ ନବା, ତାର କ୍ୱାଣ୍ଟିଟି କମ। କ୍ୱାଣ୍ଟିଟି ହିସାବରେ ଭଗବାନଙ୍କର ସବୁ କଣ ଅସୀମିତ, ଆମର କିନ୍ତୁ ଅସୀମିତ ନୁହେଁ, ଆମର କମ। ତ କିନ୍ତୁ କ୍ୱାଲିଟି ଦି ଜଣଙ୍କର ସମାନ। ସେଇଭଳି ଭାବରେ ଭଗବାନ ହଉଛନ୍ତି ସଚ୍ଚିଦାନନ୍ଦ ବିଗ୍ରହ, ସଚିତ ଆନନ୍ଦମୟ। ସିଏ ସତ୍ ଆଉ ଚିତ୍ ହଉଛି ସେ ଜ୍ଞାନମୟ ଆଉ ଆନନ୍ଦମୟ। ସେଇଭଳି ଆମର ଆତ୍ମା ବି ସଚ୍ଚିଦାନନ୍ଦ। ସେଥିପାଇଁ ଆତ୍ମାକୁ କଣ ଦରକାର ନା ଆନନ୍ଦ। ଏଇ ଆନନ୍ଦ ପାଇବାକୁ ହେଲେ ଆମକୁ କଣ କରିବାକୁ ଦରକାର ନା ଆଧ୍ୟାତ୍ମିକ ଜ୍ଞାନ ଦରକାର। ଏଇ ଆନନ୍ଦ ପାଇଲେ ଆମେ ଖୁସି ମାନେ ସୁଖୀ ହୋଇପାରିବା ବା ଆନନ୍ଦିତ ହୋଇପାରିବା। ଏଇ ଆଧ୍ୟାତ୍ମିକ ଜ୍ଞାନ ଆମକୁ ଏହି ଅଧ୍ୟାୟରେ ଆମେ ଜାଣିପାରିବା, ଯୋଉଟା କି ଜ୍ଞାନ ଯୋଗ। ତ ଏଇଟା ଆମେ ପୂର୍ବ ଅଧ୍ୟାୟରେ ପଢିଲେ କି ଏଇ ଯୋଉ ଶରୀର ରୂପକ ରଥ ଅଛି, ଶରୀର ରୂପକ ରଥରେ ଆମ ହୃଦୟରେ ଆତ୍ମା ଅଛନ୍ତି। ସେ ଆତ୍ମା ଆଉ ପଞ୍ଚ ଇନ୍ଦ୍ରିୟ ଗୁଡିକ ଅଛନ୍ତି। ଏଇ ପଞ୍ଚ ଇନ୍ଦ୍ରିୟ ଗୁଡିକ କଣ ନା ଏଇ ଭୌତିକ ପଦାର୍ଥ ଯାହାବି ଆମେ ଭୌତିକ ପଦାର୍ଥ ଦେଖୁଛନ୍ତି, ତାଠାରୁ ଉନ୍ନତ ହଉଛନ୍ତି ଏଇ ଇନ୍ଦ୍ରିୟ ଗୁଡିକ, ଆଉ ଆଠାରୁ ଉନ୍ନତ ହଉଛନ୍ତି ମାଇଣ୍ଡ। ତେଣୁକରି ଇନ୍ଦ୍ରିୟ ଗୁଡିକୁ କଣ୍ଟ୍ରୋଲ କିଏ କରୁଛି ନା ମାଇଣ୍ଡ, ଯିଏକି ଯୋଉଟା କି କଣ ନା ମାଇଣ୍ଡ କୁ କଣ୍ଟ୍ରୋଲ କରୁଛି ଇଣ୍ଟେଲିଜେନ୍ସ, ଯିଏ ସାରଥି। ଏଇଟା ହଉଛି ଲଗାମ, ମାଇଣ୍ଡ ହଉଛି ଲଗାମ। ଆଉ ବୁଦ୍ଧିକୁ କିଏ କଣ୍ଟ୍ରୋଲ କରୁଛି ନା ସେଲ୍ଫ, ଆମେ ନିଜେ, ଯୋଉ ଯିଏକି ଆତ୍ମା। ଆମ ଶରୀର ରୂପକ ରଥର ଆତ୍ମା ହଉଛି, ସେ ହଉଛି ରଥୀ, ଆଉ ବୁଦ୍ଧି ହଉଛି ସାରଥି, ମାଇଣ୍ଡ ହଉଛି ଲଗାମ, ଆଉ ଇନ୍ଦ୍ରିୟ ମାନେ ହଉଛନ୍ତି ଘୋଡା, ପାଞ୍ଚଟି ଘୋଡା। ତ ସେମାନେ ସବୁବେଳେ ଇତସ୍ତତ ଭାବରେ ଇଆଡକୁ ସିଆଡକୁ ଟାଣୁଛନ୍ତି। ଆମର ଇନ୍ଦ୍ରିୟ ଗୁଡିକ ସବୁବେଳେ କଣ ମାନେ ଚାହୁଁଛନ୍ତି ନା ଆମେ ଇନ୍ଦ୍ରିୟ ଭୋଗ କରିବା ପାଇଁ। ସେଇ ଇନ୍ଦ୍ରିୟ ଭୋଗର ଲାଳସା ଯୋଗୁ ଆମେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ପାଉଛନ୍ତି। ତ ତାକୁ ଯେତେବେଳେ ଆମେ କଣ୍ଟ୍ରୋଲ କରନ୍ତି, ସେତେବେଳେ ଅଟୋମେଟିକ ଆମେ ନିଜେ ସୁଖୀ ହେଇଯାଆନ୍ତି। ତ ଯେତେବେଳେ ମାଇଣ୍ଡ କହିବ କି ମୁଁ ଏଇଟା କରିବି, ଏଇଟା କରିବି, ସେତେବେଳେ ମାନେ ଇନ୍ଦ୍ରିୟ ମାନେ ଚାହିଁବେ କି ମୁଁ ଏଇଟା କଲେ ମୋର କଣ ହବ, ମତେ ସୁଖ ମିଳିବ ବୋଲି। କିନ୍ତୁ ମାଇଣ୍ଡ ମନ ବି ସେଇଆ ଧରାଯାଉ କହିବ କି ହଁ, ମୁଁ ଇନ୍ଦ୍ରିୟ ମାନଙ୍କର ସୁଖ ପାଇଁ ମୁଁ କିଛି ବି କରିପାରିବି। ତାପରେ ବୁଦ୍ଧି କଣ ଦେଖିବ ସେଇଠି ନା କୋଉଟା ଠିକ ଡିସିସନ ନବ କିଏ? ଆତ୍ମା। ବୁଦ୍ଧି କଣ ଦବ ସେଠି? ଦିଟା ଜିନିଷ ଦବ, କୋଉଟା ଠିକ କୋଉଟା ଭୁଲ। ଡିସିସନ କିଏ ନେବ? ଆତ୍ମା। ଆତ୍ମା ଯେତେବେଳେ ମାନେ ଯେତେବେଳେ ଡିସିସନ ନବ, ଫାଇନାଲ ଡିସିସନ ନବ, ସେଇ ଅନୁସାରେ ସେ କାର୍ଯ୍ୟ କରିବେ। ବୁଦ୍ଧି ଇନଷ୍ଟ୍ରକ୍ସନ ଦବ ମାଇଣ୍ଡକୁ, ମାଇଣ୍ଡ ଇନଷ୍ଟ୍ରକ୍ସନ ଦବ ବିଭିନ୍ନ ଆମର ପାଞ୍ଚ ଇନ୍ଦ୍ରିୟକୁ। ତ ଠିକ ଭାବରେ ଆମେ ସୁଖ ବା ଦୁଃଖ ଆମ ଉପରେ ହିଁ ନିର୍ଭର କରୁଛି। ତ ଆମେ ଯେତେବେଳେ ଆମର ଇନ୍ଦ୍ରିୟ ଗୁଡ଼ିକୁ କଣ୍ଟ୍ରୋଲରେ ରଖିବା, ଆମେ ନିଶ୍ଚିତ ଭାବରେ ସୁଖୀ ହେଇପାରିବା। ଆଉ ଯେତେବେଳେ ଆମର ଇନ୍ଦ୍ରିୟ ଗୁଡ଼ିକକୁ ଆମ କଣ୍ଟ୍ରୋଲରେ ନ ରଖିପାରନ୍ତି, ସିଏ ସେତେବେଳେ ଆମର ଇନ୍ଦ୍ରିୟ ଗୁଡ଼ିକ ଆମର ପରମ ଶତ୍ରୁ ହେଇଯାଆନ୍ତି। ଆଉ ଯେତେବେଳେ ଆମର ଇନ୍ଦ୍ରିୟ ଗୁଡ଼ିକ କଣ୍ଟ୍ରୋଲରେ ଥାଆନ୍ତି, ସେତେବେଳେ ଇନ୍ଦ୍ରିୟ ଗୁଡ଼ିକ ଆମର ପରମ ମିତ୍ର ହୁଅନ୍ତି। ତ ଏଇ ଭଗବତ ଗୀତା, ଯୋଉ ଭଗବତ ଗୀତା ମୌଳିକ ରୂପରେ ଆମେ ଜାଣିଛନ୍ତି, ଏଇଟା ପ୍ରଭୁପାଦ ଯେତେବେଳେ କଣ ହେଇଥିଲା ନା ଆମେରିକାକୁ ଯାତ୍ରା କରିଥିଲେ, ତା ପୂର୍ବରୁ କଣ ହେଲା ନା ପ୍ରଭୁପାଦ ତାଙ୍କର ଗୁରୁଙ୍କର ଭକ୍ତି ଗୁରୁ ହଉଛନ୍ତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ତାଙ୍କର ନିର୍ଦ୍ଦେଶରେ ଭଗବତ ଗୀତାକୁ ପାଶ୍ଚାତ୍ୟ ଦେଶରେ ପ୍ରଣୟନ କରିବାକୁ ତାଙ୍କୁ ଆଦେଶ ଦେଲେ। କାରଣ କଣ ଥିଲା ନା ସେତେବେଳେ ପାଶ୍ଚାତ୍ୟ ଦେଶର ଲୋକମାନେ ସେ ଇନ୍ଦ୍ରିୟ ତୃପ୍ତିରେ ସେ ସବୁ ମାତିଥିଲେ, ଆଉ ତେଣୁ ସେମାନଙ୍କୁ ଭଗବତ ଗୀତା ପଢିବା ନିହାତି ଦରକାର ଥିଲା। ତେଣୁ ଯେହେତୁ ସମସ୍ତେ ଭଗବାନଙ୍କର ସନ୍ତାନ ଏବଂ ପାଶ୍ଚାତ୍ୟ ଦେଶରେ ଯୋଉ ଆମେରିକାର ଯୋଉ ପରମ୍ପରା ଅଛି, ସେଟା ଆମ ଧୀରେ ଧୀରେ କଣ ହଉଥିଲା, ଆମ ଭାରତ ବର୍ଷକୁ ଆସୁଥିଲା। ଯେତେବେଳେ ଦେଖିଲେ କି ତାଙ୍କର ଯୋଉ ଲାଇଫ ଷ୍ଟାଇଲ ହଉ, ତାଙ୍କର ବେଶଭୂଷା ହଉ, ସେଇଟାକୁ କଣ ଭାରତୀୟ ମାନେ ସେଟାକୁ ସେଥିପ୍ରତି ସେ ଆଟ୍ରାକ୍ସନ ତାଙ୍କର ବଢୁଛି, ଆଉ ସେଇଟାକୁ ସେ ଭାରତୀୟ ମାନେ ଆପଣେଉଛନ୍ତି।
ତ ସେତେବେଳେ ପ୍ରଭୁପାଦଙ୍କୁ ତାଙ୍କ ଗୁରୁ ଆଦେଶ ଦେଲେ କି ଯାଇକି ସେଠି ଭଗବତ ଗୀତା ପ୍ରଚାର କର, ତା ଦ୍ୱାରା କଣ ହବ, ସମସ୍ତ ପୃଥିବୀରେ ଭଗବତ ଗୀତାକୁ ପ୍ରଚାର କରିହବ, ଭଗବାନଙ୍କର କୃଷ୍ଣ ନାମକୁ ପ୍ରଚାର କରିହବ। ତ ପ୍ରଭୁପାଦ ଆଉ କଣ ଦେଖିଲେ, ଯୋଉ ମାର୍କେଟରେ ଯୋଉ ଭଗବତ ଗୀତା ବୁକ୍ ମିଳୁଛି, ସିଏ ଦେଖିଲେ କି ବିଭିନ୍ନ ଲୋକମାନେ ଭଗବତ ଗୀତାକୁ ମୋଡିଫାଏ କରିଦଉଛନ୍ତି। ଏମିତିକି ଯୋଉମାନେ ଙ୍କର ଭଗବାନ କୃଷ୍ଣଙ୍କୁ ଠିକ ଭାବରେ ଜାଣିନାହାନ୍ତି, ସେମାନେ କଣ କରୁଛନ୍ତି ନା ଭଗବତ ଗୀତା ଉପରେ ଭାଷ୍ୟ ଲେଖୁଛନ୍ତି। ଏବେ ବି ଆପଣମାନେ ଦେଖିବେ ନା ମାର୍କେଟରେ ବହୁତ ଗୁଡାଏ ଭଗବତ ଗୀତା ମିଳୁଛି, କିନ୍ତୁ କିଛି ବୁକ୍ ଏମିତି ବି ଅଛି ଯୋଉଟା କି ଲୋକମାନେ ତାକୁ ତା ଉପରେ ଭାଷ୍ୟ ଲେଖିକି ତା ପଇସା କମେଇବା ପାଇଁ ଲୋକଙ୍କୁ ସୁହାଇଲା ଭଳି ସେଇଭଳି ଭାବରେ ଭଗବତ ଗୀତାକୁ ମୋଡିଫାଏ କରିଦେଇଛନ୍ତି। ଏମିତି କିଛି ଭଗବତ ଗୀତା ଅଛି ଭଗବାନ କୃଷ୍ଣଙ୍କୁ ବି ବାହାର କରିଦେଇଛନ୍ତି। ତେଣୁକରି କଣ ପାଇଁ ବାହାର କରିଦେଇଛନ୍ତି? କାରଣ ସେମାନେ ଯୋଉମାନେ ଭଗବତ ଗୀତା ଉପରେ ଭାଷ୍ୟ ଲେଖୁଛନ୍ତି ସେମାନେ ଭଗବାନଙ୍କର ଭକ୍ତ ନୁହନ୍ତି। ଯେତେବେଳେ ଆମେ ପୂର୍ଣ୍ଣ ବିଶ୍ୱାସର ସହିତ ଭକ୍ତିର ସହିତ ଭଗବାନଙ୍କର ଭକ୍ତି ସେବାରେ ଯେତେବେଳେ ପର୍ଯ୍ୟନ୍ତ ନିୟୋଜିତ ହୁଅନ୍ତି, ସେତେବେଳେ ଆମେ ଭଗବାନ ଆମକୁ ଜ୍ଞାନ ପ୍ରଦାନ କରନ୍ତି। ଯୋଉଟା କି ଭଗବାନ ଆମକୁ ଯୋଉ ଜ୍ଞାନ ଦିଅନ୍ତି ସେ ସାହାଯ୍ୟରେ ଆମେ ଭଗବତ ଗୀତା ବା ଭାଗବତମ ଭଳି ଶାସ୍ତ୍ରକୁ ଆମେ ଠିକ ଭାବରେ ବୁଝିପାରୁ। ଆଉ ଯେତେବେଳେ ଭଗବାନଙ୍କର ମାନେ ଭଗବାନଙ୍କର ଯେତେବେଳେ ଆମେ ଭକ୍ତି ସେବା ନ କରୁଛୁ, ଆମେ ଠିକ ଭାବରେ ଆମେ ଭଗବାନଙ୍କୁ ବିଶ୍ୱାସ କରୁନାହୁଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଭଗବତ ଗୀତାକୁ ବୁଝିବା ଆଉ ଭାଗବତମ ଭଳି ଶାସ୍ତ୍ରକୁ ବୁଝିବା ଆମ ପକ୍ଷରେ କଷ୍ଟ। ସେଥିପାଇଁ ଭଗବାନ କହୁଛନ୍ତି ଭକ୍ତ୍ୟା ମାମ ଅଭିଜାନାତି, କେବଳ ଭକ୍ତି ସେବା ଦ୍ୱାରା ଆମେ ଭଗବାନଙ୍କୁ ଜାଣିପାରିବା। ଏଇଟା 18 ଅଧ୍ୟାୟରେ କହିବେ, ଭକ୍ତ୍ୟା ମାମ ଅଭିଜାନାତି ୟାବନ୍ ୟଚାସ୍ମି ତତ୍ତ୍ୱତଃ ତତୋ ମାଂ ତତ୍ତ୍ୱତୋ ଜ୍ଞାତ୍ୱା ବିଶତେ ତଦନନ୍ତରମ୍। କେବଳ ଭକ୍ତି ଯୋଗରେ ହିଁ ବ୍ୟକ୍ତି ପରମପୁରୁଷ ଭଗବାନଙ୍କୁ ସ୍ୱରୂପରେ ଜାଣିପାରିବା। ତେଣୁକରି ଆଉ ଯୋଉମାନେ ଅଭକ୍ତ ସେମାନେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ସେମାନେ କିଏ? ନ ମାଂ ଦୁଷ୍କୃତିନୋ ମୂଢା ପ୍ରପଦ୍ୟନ୍ତେ ନରାଧମାଃ। ନରାଧମ ମାନେ ସେମାନେ ଭଗବତ ଗୀତାକୁ ବୁଝିପାରନ୍ତି ନାହିଁ ବା ଭଗବାନଙ୍କୁ ବୁଝିପାରନ୍ତି ନାହିଁ। କାହିଁକି? ତାଙ୍କୁ ଯେହେତୁ ସେମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ଭଗବାନଙ୍କ ଠାରେ ଭକ୍ତି ନଥାଏ, ସେଥିପାଇଁ ସେ ଭଗବତ ଗୀତାକୁ ବୁଝିପାରନ୍ତି ନାହିଁ। ଯୋଉମାନେ ଗଣ୍ଡ ମୂର୍ଖ ବୋଲି କହିଛନ୍ତି ପ୍ରଭୁପାଦ, ଗଣ୍ଡ ମୂର୍ଖ ବା ଦୁର୍ବୃତ୍ତ, ଚାରି ପ୍ରକାର ଯୋଉ ଲୋକଙ୍କ କଥା କହିଛନ୍ତି, ଗଣ୍ଡ ମୂର୍ଖ ଦୁର୍ବୃତ୍ତ ଆଉ ନରାଧମ, ଆଉ ଯୋଉମାନଙ୍କର ଜ୍ଞାନକୁ ମାୟା ଅପହୃତ କରିକି ନେଇଯାଇଛି, ଆଉ ଯୋଉମାନେ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିମାନେ ବା ନାସ୍ତିକମାନେ, ସେମାନଙ୍କ ଠାରେ ପରମପୁରୁଷ ଭଗବାନ କେତେବେଳେ ବି ପ୍ରକାଶ ପାଆନ୍ତି ନାହିଁ, ଆଉ ସେମାନେ ବି ଭଗବାନଙ୍କ ଠାରେ ଆତ୍ମସମର୍ପଣ ସରେଣ୍ଡର କରନ୍ତି ନାହିଁ। ତେଣୁକରି ଏଇ ଭଗବତ ଗୀତା ଆଜିଟି ଯୋଉଟା ମୌଳିକ ରୂପରେ ଅଛି, ତ ସେଇଟା ଆମେ ତାର ଇତିହାସ ବିଷୟରେ ଜାଣିବା। ତ ଯୋଉଟା କି ଭଗବାନ ନେକ୍ସଟ ଶ୍ଲୋକରେ, ପ୍ରଥମ ଶ୍ଲୋକରେ କହିଛନ୍ତି, ଶ୍ରୀ ଭଗବାନ ଉବାଚ ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନହଂ ବ୍ୟୟಂ ବିବସ୍ୱାନ ମନୈବ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍। ଏହି କର୍ମଯୋଗ ସମ୍ବନ୍ଧରେ ମୁଁ ସୂର୍ଯ୍ୟଦେବଙ୍କୁ କହିଥିଲି, ସୂର୍ଯ୍ୟ ତାଙ୍କ ପୁତ୍ର ମନୁକୁ କହିଲେ, ତାପରେ ମନୁ ରାଜା ଇକ୍ଷ୍ୱାକୁଙ୍କୁ କହିଥିଲେ। ତ ଏଇ ଯୋଉ କଳ୍ପରେ, ଏଇ ଯୋଉ କଳ୍ପ ଚାଲିଛି, ଏଇ କଳ୍ପରେ ସୂର୍ଯ୍ୟ ଦେବତାଙ୍କର ନାମ ହଉଛି ବିବସ୍ୱାନ। ସିଏ କଣ ବିବସ୍ୱାନ ସୂର୍ଯ୍ୟ ଦେବତା କିଏ ନା ଏଇ ସୌର ଜଗତରେ ସମସ୍ତ ଯୋଉ ଗ୍ରହମଣ୍ଡଳ ଅଛି ତାଙ୍କୁ ସିଏ ପରିଚାଳନା କରୁଛନ୍ତି। ଦେଖିବାକୁ ଗଲେ ସମସ୍ତ ଗ୍ରହମଣ୍ଡଳର ରାଜା ହଉଛନ୍ତି ସୂର୍ଯ୍ୟ ଦେବତା, ବା ଏଇ କଳ୍ପରେ ତାଙ୍କ ନାଁ ହଉଛି ବିବସ୍ୱାନ। ତ ଆଉ କଣ କହିଛନ୍ତି ବ୍ରହ୍ମ ସଂହିତାରେ, ବ୍ରହ୍ମା କଣ ଦେଇଛନ୍ତି ତାଙ୍କ ବିଷୟରେ, ଭଗବାନଙ୍କ ବିଷୟରେ କଣ କହିଛନ୍ତି ବା ସୂର୍ଯ୍ୟ ଦେବତାଙ୍କ ବିଷୟରେ କଣ କହିଛନ୍ତି? ୟକ୍ଷୁରେଶ ସବିତା ସକଳ ଗ୍ରହାଣଂ ରାଜା ସମସ୍ତ ସୁର, ସରି, ୟକ୍ଷୁରେଶ ସବିତା ସକଳ ଗ୍ରହାଣଂ ରାଜା ସମସ୍ତ ସୁରମୂର୍ତ୍ତିରଶେଷ ତେଜଃ ୟସ୍ୟାଙ୍ଗେୟା ଭ୍ରମତି ସମ୍ଭୃତ କାଳଚକ୍ରୋ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି।
ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ମୁଁ ସେଇ ପରମପୁରୁଷ ଭଗବାନ ଗୋବିନ୍ଦଙ୍କୁ ମୁଁ ପୂଜା କରିଛି, ତାଙ୍କର ନାମକୁ, କୃଷ୍ଣଙ୍କର ନାମକୁ ମୁଁ ଭଜନ କରୁଛି। ସେ ହଉଛନ୍ତି ଆଦି ପୁରୁଷ। ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ଏଇ ଭଗବାନ କୃଷ୍ଣଙ୍କର ଆଦେଶରେ ଏଇ ଯୋଉ ସୂର୍ଯ୍ୟ ଦେବତା ଅଛନ୍ତି, ସମସ୍ତ ଗ୍ରହର ସେ ହଉଛନ୍ତି ରାଜା। ସେ ସୂର୍ଯ୍ୟ ଶକ୍ତି ଆଉ କଣ ତାଙ୍କଠାରୁ ତେଜରୁ ବାହାରୁଛି। ଆଉ ସେଇ ସୂର୍ଯ୍ୟ ହେଉଛନ୍ତି ଭଗବାନଙ୍କର ଆଖି ସଦୃଶ। ଆଉ ଭଗବାନଙ୍କର ଆଦେଶ ମାନିକି ସେ ନିଜ କକ୍ଷ ପଥରେ ଗତି କରୁଛନ୍ତି। ଆଉ ସିଏ ଆଲୋକ ଆଉ ଉତ୍ତାପ ଯୋଗାଇ ଦଉଛନ୍ତି, ଅନ୍ୟ ଗ୍ରହ ଗୁଡ଼ିକୁ ନିୟନ୍ତ୍ରଣ କରୁଛନ୍ତି। ଆଲୋକ ଆଉ ଉତ୍ତାପ ଦ୍ଵାରା ଅନ୍ୟ ଗ୍ରହ ଗୁଡ଼ିକ ଠିକ ଭାବରେ ସିଏ ନିୟନ୍ତ୍ରିତ ହେଇକି ତାଙ୍କର କକ୍ଷ ପଥରେ ଘୁରି ବୁଲୁଛନ୍ତି। ତ ଦେଖିବାକୁ ଗଲେ ସେଇ ସୂର୍ଯ୍ୟ ଦେବତା ଯିଏ, ସେ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପ୍ରଥମ ଶିଷ୍ୟ କରିଥିଲେ। ଏଇ ଭଗବତ ଗୀତା ତାଙ୍କୁ ଦେଇଥିଲେ, ସୂର୍ଯ୍ୟ ଦେବତାଙ୍କୁ ବା ବିବସ୍ୱାନଙ୍କୁ। ଏହା କେବେ ଦେଇଥିଲେ ନା 12 କୋଟି ବର୍ଷ ପୂର୍ବେ, 12 କୋଟି 4 ଲକ୍ଷ ବର୍ଷ ପୂର୍ବେ ଏଇ ଗୀତା ଜ୍ଞାନକୁ ଭଗବାନ ବିବସ୍ୱାନଙ୍କୁ ଦେଇଥିଲେ। ଯୋଉଟା କି ବିବସ୍ୱାନଙ୍କୁ ଦେଲା ପରେ ତାପରେ ଏହି ଜ୍ଞାନକୁ ତ୍ରେତା ଯୁଗର ପ୍ରାରମ୍ଭରେ ଯୋଉଟା କି ବିବସ୍ୱାନ ତାଙ୍କ ପୁତ୍ର ମନୁକୁ ପ୍ରଦାନ କରିଥିଲେ। ଆଉ ମନୁ ଯିଏ ହଉଛନ୍ତି, ସିଏ ହଉଛନ୍ତି ମାନବ ଜାତିର ପିତା। ସେ ତାଙ୍କର ପୁତ୍ର ଇକ୍ଷ୍ୱାକୁକୁ ପ୍ରଦାନ କରିଥିଲେ। ଆଉ ଇକ୍ଷ୍ୱାକୁ କିଏ? ଇକ୍ଷ୍ୱାକୁ ଏ ପୃଥିବୀରେ ଯୋଉ ରାଜା ଥିଲେ କି ରାମଚନ୍ଦ୍ର, ରଘୁବଂଶର ରାଜା ଯୋଉ ଥିଲେ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ ଆବିର୍ଭୂତ ହୋଇଥିଲେ, ସେଇ ବଂଶରେ ସିଏ ପିତୃପୁରୁଷ ଥିଲେ। ସେ ରଘୁବଂଶର ସିଏ ପିତୃପୁରୁଷ ଥିଲେ। ଆଉ କଣ କହୁଛନ୍ତି ଭଗବାନ? ତ ଏଇ ଭଗବତ ଗୀତା ପ୍ରଥମେ ବିବସ୍ୱାନଙ୍କ ଠାରୁ ମନୁ, ମନୁଙ୍କ ଠାରୁ ଇକ୍ଷ୍ୱାକୁଙ୍କୁ ଆସିଥିଲା। ତାପରେ କଣ କହୁଛନ୍ତି ଭଗବାନ? ଏବଂ ପରମ୍ପରା ପ୍ରାପ୍ତମିମଂ ରାଜର୍ଷୟୋ ବିଦୁଃ ସକାଳେ ନେହ ମହତା ଯୋଗୋ ନଷ୍ଟଃ ପରନ୍ତପ। ହେ ଅର୍ଜୁନ, ପରମ୍ପରା କ୍ରମରେ ହସ୍ତାନ୍ତର ହୋଇ ଆସୁଥିବା ଏହି କର୍ମଯୋଗକୁ ରାଜର୍ଷି ମାନେ ଅବଗତ ହେଲେ। ମାତ୍ର ଅଧିକ କାଳ ଅତିବାହିତ ପରେ ଏ କାଳକୁ ସେହି ମହାଯୋଗ ମନୁଷ୍ୟ ଲୋକରେ ଲୁପ୍ତ ଅବସ୍ଥାରେ ପହଞ୍ଚିଛି, ଯୋଉଟା କି ଏବେ ଲୁପ୍ତ ପାଇଯାଇଛି ବୋଲି କହୁଛନ୍ତି ଭଗବାନ। ତ ଏଇ ଯୋଉ ଭଗବତ ଗୀତା ଜ୍ଞାନକୁ ପୂର୍ବରୁ ରାଜର୍ଷି ମାନେ ଜାଣିଥିଲେ, ଯୋଉ ପରମ୍ପରା ଦେଇକିନା ଯୋଉ ଜ୍ଞାନକୁ ଆସିଥିଲା, ଯେମିତି ପ୍ରଥମେ ଭଗବାନ କୃଷ୍ଣ ବିବସ୍ୱାନଙ୍କୁ ଦେଲେ, ବିବସ୍ୱାନ ତାଙ୍କ ପୁତ୍ର ମନୁକୁ ଦେଲେ, ତାପରେ ମନୁ ତାଙ୍କ ପୁତ୍ର ଇକ୍ଷ୍ୱାକୁଙ୍କୁ ଦେଲେ। ତ ଏଇଟା ଗୁରୁ ପରମ୍ପରା ଥ୍ରୁରୁ ସିଏ ଭଗବତ ଗୀତା ରାଜର୍ଷି ମାନେ ମଧ୍ୟ ସେ ଗୀତା ଜ୍ଞାନକୁ ଜାଣିଥିଲେ। କିନ୍ତୁ ଏ ଜ୍ଞାନ କାଳକ୍ରମେ କଣ ହେଲା, ପରମ୍ପରା କ୍ରମରେ ସିଏ ନଷ୍ଟ ହୋଇଯାଇଛି। ତେଣୁ ଏ ଭଗବତ ଗୀତା ଜ୍ଞାନ ଆମ ମାନେ ଅସୁର ମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, କାରଣ ସେମାନେ ଏହା କେବଳ ରାଜର୍ଷି ମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ। ଯଦି ଏ ଗୀତା ଜ୍ଞାନ ଅସୁର ମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, କାରଣ ସେମାନେ ଏହାର ଦୁରୁପଯୋଗ କରିବେ, ଯୋଉଟା କାହାର ଉପକାରରେ ଆସିବ ନାହିଁ। ଅସୁର ପ୍ରଭୃତି ଲୋକମାନେ ଯୋଉମାନେ ଭଗବତ ଗୀତା ଉପରେ ଯୋଉ ଆମେ ପଢିଲେ କି ସେମାନେ ଭାଷ୍ୟ ଲେଖିକି ସେ ତାଙ୍କର ଉଦ୍ଦେଶ୍ୟକୁ ବିଖଣ୍ଡିତ କରି ପକାନ୍ତି। ସେମାନେ ଭଗବତ ଗୀତାକୁ ନେଇ ବ୍ୟବସାୟ କରନ୍ତି କିଛି ଅର୍ଥ ପାଇବା ଆଶାରେ। କିନ୍ତୁ ଏଇ ଭଗବତ ଗୀତା ଜ୍ଞାନକୁ ପୁଣି ଥରେ ଭଗବାନ କୃଷ୍ଣ ଆମ ପାଇଁ ଆଉ ଅର୍ଜୁନଙ୍କ ପାଇଁ 5000 ବର୍ଷ ପୂର୍ବେ ଅର୍ଜୁନଙ୍କୁ ପୁଣି ଥରେ ଦେଲେ। କାରଣ ପୂର୍ବରୁ ଯୋଉ ପରମପୁରୁଷ ଭଗବାନ କୃଷ୍ଣ ଏଇ ଜ୍ଞାନକୁ ବିଭୀଷଣଙ୍କୁ ଦେଇଥିଲେ, ବିଭୀଷଣଙ୍କୁ ତାଙ୍କ ପୁତ୍ର ମନୁକୁ ଦେଇଥିଲେ, ମନୁ ତାଙ୍କ ପୁତ୍ର ଇକ୍ଷ୍ୱାକୁଙ୍କୁ ଦେଇଥିଲେ। ଆଉ ସେ ତାପରେ କଣ ହେଇଛି ନା ଏଇ ଜ୍ଞାନ ବିଖଣ୍ଡିତ ହେଇଯାଇଛି କାଳକ୍ରମେ, ସେ କଣ ପରମ୍ପରା ନଷ୍ଟ ହେଇଯାଇଛି। ଗୁରୁ ପରମ୍ପରା ନଷ୍ଟ ହେଇଯାଇଥିବା ଯୋଗୁ ସେ କଣ ହେଇଛି, ଭଗବତ ଜ୍ଞାନ ଲୁପ୍ତ ହେଇଯାଇଥିଲା। ସେଥିପାଇଁ ଭଗବାନ ପୁଣି ଥରେ ଏ 5000 ବର୍ଷ ପୂର୍ବେ, 5000 କିଛି ବର୍ଷ ପୂର୍ବେ ଭଗବତ ଗୀତା ଜ୍ଞାନ ଦ୍ୱାପର ଯୁଗର ଶେଷରେ କଳି ଯୁଗର ପ୍ରାରମ୍ଭରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଦେଇଥିଲେ।
ଯାହା ଗୁରୁ ପରମ୍ପରା କ୍ରମରେ କଣ ଆମ ପାଖକୁ ଆସିଛି। କେମିତି ଆସିଛି ନା, ଭଗବାନ ଯେତେବେଳେ କିଛି ଜ୍ଞାନ ଦିଅନ୍ତି, ଯେତେବେଳେ ଭଗବତ ଗୀତା ଜ୍ଞାନ ଦିଅନ୍ତି, ସେତେବେଳେ ଚାରୋଟି ସମ୍ପ୍ରଦାୟ ମାଧ୍ୟମରେ ଦିଅନ୍ତି। ତ ଏଇ ଯୋଉ ଜ୍ଞାନ କଣ କୋଉ କୋଉ ସମ୍ପ୍ରଦାୟରେ ଦିଅନ୍ତି? ବ୍ରହ୍ମ ସମ୍ପ୍ରଦାୟ, ଶ୍ରୀ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ ଆଉ କୁମାର ସମ୍ପ୍ରଦାୟ। ଏଇ ଚାରି ସମ୍ପ୍ରଦାୟରେ ଭଗବତ ଗୀତା ଜ୍ଞାନକୁ ସିଏ ଜ୍ଞାନକୁ ଦିଅନ୍ତି। ଆଉ ତାଙ୍କର ସେଇ ଯୋଉ ଜ୍ଞାନ ବ୍ରହ୍ମାଙ୍କ ଠାରୁ ମାଧବାଚାର୍ଯ୍ୟ, ଆଉ ଶ୍ରୀ ଲକ୍ଷ୍ମୀଜୀଙ୍କ ଠାରୁ ରାମାନୁଜାଚାର୍ଯ୍ୟ, ଆଉ ଲର୍ଡ ଶିବଙ୍କ ଠାରୁ ବିଷ୍ଣୁ ସ୍ୱାମୀ, ଆଉ ଚାରି କୁମାରଙ୍କ ଠାରୁ ନିମ୍ବାର୍କ ସ୍ୱାମୀ, ନିମ୍ବାର୍କାଚାର୍ଯ୍ୟ। ଏମିତି ଗୁରୁ ପରମ୍ପରା କ୍ରମେ ଏଇ ଜ୍ଞାନ ଏଇ ଭୌତିକ ଜଗତକୁ ଆସିଛି। ତ ଏଇ ଯୋଉ ଆମେ ଇସ୍କନ ଭଗବତ ଗୀତା ଯୋଉ ଯଥା ରୂପରେ ମୌଳିକ ରୂପରେ ଯୋଉ ଆମେ ଭଗବତ ଗୀତା ଆମେ ପଢୁଛୁ, ତ ସେଇଟା କୋଉ ପରମ୍ପରାରେ ଆସୁଛି ନା ବ୍ରହ୍ମ ସମ୍ପ୍ରଦାୟରେ। ଇସ୍କନରେ ବ୍ରହ୍ମ ସମ୍ପ୍ରଦାୟକୁ ଭଗବତ ଗୀତାକୁ ଆମେ ପଢୁଛୁ। ତ ଏଇଠି ଭଗବାନ କୃଷ୍ଣ ପ୍ରଥମେ ବ୍ରହ୍ମାଙ୍କୁ ଏ ଜ୍ଞାନ ତାଙ୍କ ମନ ମଧ୍ୟରେ ଦେଇଥିଲେ, ତାପରେ ବ୍ରହ୍ମା ତାଙ୍କର ଶିଷ୍ୟ ନାରଦଙ୍କୁ ଦେଇଥିଲେ, ନାରଦ ତାଙ୍କର ଶିଷ୍ୟ ମାଧବାଚାର୍ଯ୍ୟଙ୍କୁ ଦେଇଥିଲେ, ହେଲା ବ୍ୟାସଦେବ, ତାପରେ ମାଧବାଚାର୍ଯ୍ୟ, ଏମିତି ଆସୁଛି ଗୁରୁ ପରମ୍ପରା କ୍ରମେ ଏ ଜ୍ଞାନ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ତାପରେ ପୁଣି ଶ୍ରୀଲ ପ୍ରଭୁପାଦ। ଶ୍ରୀଲ ପ୍ରଭୁପାଦ ହଉଛନ୍ତି 32ତମ ଗୁରୁ। ଏ 32ତମ ଗୁରୁ, ସିଏ ହଉଛନ୍ତି 32ତମ ଗୁରୁ, ତାଙ୍କଠାରୁ ଭଗବତ ଗୀତା ଜ୍ଞାନ ଆମ ପାଖକୁ ଆସିକି ପହଞ୍ଚିଛି। ତ ଏଇ ଦେଖିବାକୁ ଗଲେ ଏହା ହଉଛି ପରମ୍ପରାଗତ ଜ୍ଞାନ, ଯୋଉଟା କି କିଏ ମନ ଇଚ୍ଛା ଲେଖି ନାହାନ୍ତି। ତ ଏଇଟା ଭଗବାନ ଏଇ ଯୋଉ ଜ୍ଞାନ ଏଇ ଯୋଉ ଚାରୋଟି ସମ୍ପ୍ରଦାୟରେ ଦେଇଛନ୍ତି, ଆଉ ଏଇ ଜ୍ଞାନ କଣ ହଉଛି ନା ଧୀରେ ଧୀରେ ଗୁରୁ ପରମ୍ପରା କ୍ରମେ ସିଏ ଏଇ ଭୌତିକ ଜଗତକୁ ଆସିଛି। ଏହା କୌଣସି ମୋଡିଫାଏ କରି ଦିଆଯାଇ ନାହିଁ। ତ ସେଇଥିପାଇଁ ଏଠି ଭଗବତ ଗୀତା ମୌଳିକ ରୂପରେ ବା ଯଥା ରୂପରେ କୁହାଯାଇଛି। ତ ଏଇ ଯୋଉ ଗୀତା ଜ୍ଞାନ ପୂର୍ବରୁ ଏଇଠି କହିଲେ କି 12 କୋଟି ବର୍ଷ ପୂର୍ବେ ଭଗବାନ କୃଷ୍ଣ କଣ କରିଥିଲେ ନା ବିଭୀଷଣଙ୍କୁ ଦେଇଥିଲେ। ତ ଏଇଠି ଅର୍ଜୁନ ପଚାରୁଛନ୍ତି, "But how you are my contemporary?" ମାନେ ତୁମେ ତ ମୋର, ଭଗବାନ କୃଷ୍ଣଙ୍କୁ କହୁଛନ୍ତି କି ତମେ ତ ମୋର ସମବୟସ୍କ ଲାଗୁଛ, ମୋର ସଖା, ମୋର ସାଙ୍ଗ, ସେଇ ସମବୟସ୍କ ଲାଗୁଛ, ତମେ ଏତେ ପୂର୍ବରୁ କିଭଳି ଭାବରେ ତମେ ଭଗବାନ ମାନେ ଆପଣ ବିଭୀଷଣଙ୍କୁ ଏ ଜ୍ଞାନ 12 କୋଟି ବର୍ଷ ପୂର୍ବେ ଦେଇଥିଲେ? ତ ଏଠି ଭଗବାନ କୃଷ୍ଣ କଣ କହୁଛନ୍ତି ନା ଭଗବାନ କହୁଛନ୍ତି ତୁମେ ଆଉ ମୁଁ, ମାନେ ଅର୍ଜୁନ ଆଉ ପରମପୁରୁଷ ଭଗବାନ, ସିଏ କଣ କହୁଛନ୍ତି ଭଗବାନ ନା ଆମେ ବହୁତ ଥର ଜନ୍ମ ନେଇଛନ୍ତି, କିନ୍ତୁ ତମେ ସେଇଟା ମନେ ରଖିନାହ। ଅର୍ଜୁନ କହୁଛନ୍ତି ତମେ ସେଇଟା ମନେ ରଖିପାରୁନା, କାରଣ ତମେ ହଉଛ ମନୁଷ୍ୟ ଆଉ ମୁଁ ହଉଛି ଭଗବାନ, ସେଥିପାଇଁ ମୋର ମନେ ଅଛି କିନ୍ତୁ ତମର ମନେ ନାହିଁ। ଏଠି ଲାଇଫ ଅଫ ବ୍ରହ୍ମା ଆମେ ଜାଣିବା ଏବଂ ଏଇ କଳି ଯୁଗର, ଦ୍ୱାପର ଯୁଗର, ତ୍ରେତୟା ଯୁଗର, ସତ୍ୟ ଯୁଗର ଆୟୁ ବିଷୟରେ ଜାଣିବା। ତ ଏଇଟା ଗୋଟେ ବେସିକ ଗୋଟେ ଚାର୍ଟ ଅଛି, ତ ଏଠି ମୁଁ କହିଦଉଛି, ଆପଣମାନେ ବୁଝିପାରିବେ। ତ ଏଠି ଚାରି ଯୁଗ ଅଛି। କଳି ଯୁଗର ଆୟୁ ହଉଛି 4,32,000 ବର୍ଷ, ଯାହାର ଏବେ 5117 ବର୍ଷ କିଛି ଅତିକ୍ରମ କରିଛି। ତାପରେ ହଉଛି ଦ୍ୱାପର ଯୁଗ। ଦ୍ୱାପର ଯୁଗ ହଉଛି କଳି ଯୁଗର ଡବଲ। ଏଇଟା ଗୋଟେ ମାଥମେଟିକାଲି ଦେଖିବାକୁ ଗଲେ ଏଇଟା ଆପଣଙ୍କର ଶୀଘ୍ର ମନେ ରହିଯିବ। କଳି ଯୁଗର ଆୟୁ ହଉଛି 4,32,000 ବର୍ଷ, ତାର ଦ୍ୱିଗୁଣ ହଉଛି ଦ୍ୱାପର ଯୁଗର ଆୟୁ, ଯୋଉଟା କି 8,64,000 ବର୍ଷ। ଆଉ ଦ୍ୱାପର ଯୁଗର ଆୟୁର ତିନି ଗୁଣ ହଉଛି ତ୍ରେତୟା ଯୁଗ, ମାନେ ସରି, କଳି ଯୁଗର ଆୟୁର ତିନି ଗୁଣ ହଉଛି ତ୍ରେତୟା ଯୁଗ, ଯୋଉଟା କି 1.296, 12,96,000 ବର୍ଷ। ତାପରେ କଳି ଯୁଗର ଚତୁର୍ଥ ମାନେ ଇଣ୍ଟୁ 4, କଳି ଯୁଗର ଆୟୁର ଇଣ୍ଟୁ 4 ମାନେ ହଉଛି ସତ୍ୟ ଯୁଗର ଆୟୁ 17,28,000 ବର୍ଷ। ତ ଏଇ ଚାରି ଯୁଗ କଳି, ଦ୍ୱାପର, ତ୍ରେତୟା ଆଉ ସତ୍ୟ, ଏଇ ଚାରି ଯୁଗର ଯେତେବେଳେ ଚାରୋଟି ଯୁଗ, ଯେତେବେଳେ ଗୋଟିଏ ଚାରୋଟି ଯୁଗ ସରିଯାଏ, ସେଇଟାକୁ କଣ କୁହାଯାଏ? ଦିବ୍ୟ ଯୁଗ। ଗୋଟିଏ ଦିବ୍ୟ ଯୁଗ ବୋଲି କୁହାଯାଏ। ଚତୁର୍ଯୁଗକୁ ଗୋଟିଏ ଦିବ୍ୟ ଯୁଗ ବୋଲି କୁହାଯାଏ। ତ ଏଇ 71 ଦିବ୍ୟ ଯୁଗ ହେଲେ ଗୋଟେ ମନ୍ୱନ୍ତର ହୁଏ। ଆଉ ଏଇ 71 ମନ୍ୱନ୍ତର ଦେଖିବାକୁ ଗଲେ, ଗୋଟିଏ କଳ୍ପ ଦେଖିବାକୁ ଗଲେ ଗୋଟିଏ ଦିନ, ବ୍ରହ୍ମାଙ୍କର ଗୋଟିଏ ଦିନ ହଉଛି ଗୋଟିଏ କଳ୍ପ। ଆଉ ଏଇ ଯୋଉ ମନ୍ୱନ୍ତର ଦେଖିଲେ 14ଟି ମନ୍ୱନ୍ତର ଅଛି, ସେ 14ଟି ମନ୍ୱନ୍ତରରେ ଗୋଟିଏ କଳ୍ପ ହୁଏ। ଆଉ ଗୋଟିଏ କଳ୍ପ ହଉଛି ବ୍ରହ୍ମାଙ୍କର ଗୋଟିଏ ଦିନର ଆୟୁ। ସେଇଭଳି ରାତି ମଧ୍ୟ। ତ ଦେଖିବାକୁ ଗଲେ ବ୍ରହ୍ମା 100 ବର୍ଷ ବଞ୍ଚନ୍ତି, ତାହେଲେ ତାଙ୍କର ଆୟୁଷ ତୁଳନାରେ ଆମର ଆୟୁଷ କଣ? ଆମେ ହାର୍ଡଲି 100 ବର୍ଷ ବଞ୍ଚନ୍ତି। ଆଗରୁ ତ 100 ବର୍ଷ ବଞ୍ଚୁଥିଲେ, ଏବେ ବି ତାଠୁ କମ 60-70 ବର୍ଷରେ ଆମେ ମୃତ୍ୟୁବରଣ କରୁଛନ୍ତି। ତ ଦେଖିବାକୁ ଗଲେ ଆମର କେତେ ଚାରୋଟି ଯୁଗର ସମାହାରରେ ଗୋଟିଏ ଦିବ୍ୟ ଯୁଗ ହୁଏ, ଆଉ ଏମିତି 71ଟି ଦିବ୍ୟ ଯୁଗକୁ ଗୋଟିଏ ମନ୍ୱନ୍ତର ହୁଏ, ଆଉ 14ଟି ମନ୍ୱନ୍ତରରେ ଗୋଟିଏ କଳ୍ପ ହୁଏ, ଆଉ ଗୋଟିଏ କଳ୍ପ ହଉଛି ବ୍ରହ୍ମାଙ୍କର ଗୋଟିଏ ଦିନ। ବ୍ରହ୍ମା ସେଇଭଳି 100 ବର୍ଷ ବଞ୍ଚନ୍ତି। ତେବେ ଆଉ ତେଣୁକରି ବ୍ରହ୍ମାଙ୍କର ଆୟୁଷ 100 ବର୍ଷ। ତ ଦେଖିବାକୁ ଗଲେ ତାଙ୍କର ହଉଛି ଆୟୁଷ 311 ଟ୍ରିଲିୟନ ଇୟର୍ସ, ଯୋଉଟା କି 36,000 କଳ୍ପରେ ବ୍ରହ୍ମାଙ୍କର ମୃତ୍ୟୁ ହୁଏ। ତ ଏଇଟା ଗୋଟେ ସେଇ ତାର କାଲକୁଲେସନ ଦିଆଯାଇଛି, ଲାଇଫ ଅଫ ବ୍ରହ୍ମା। ଏଠି ଲାଇଫ ମନୁ କୁହାଯାଇଛି। ଆଉ ଗୀତା ସ୍ପୋକନ 120 ମିଲିୟନ, ମାନେ 12 କୋଟି ବର୍ଷ ପୂର୍ବେ ବିବସ୍ୱାନଙ୍କୁ ଭଗବତ ଗୀତା ଜ୍ଞାନ ଦେଇଥିଲେ ଭଗବାନ। ଆଉ ଏଇ ପୃଥିବୀକୁ 2 ମିଲିୟନ ବର୍ଷ ପୂର୍ବରୁ, ମାନେ କଳିଯୁଗ ଯେତେବେଳେ ଆସିଲା, କଳିଯୁଗ କେତେ ଆସିଛି? 5117 ବର୍ଷ ପୂର୍ବରୁ ଗୀତା ଏଇ କଳିଯୁଗର, ମାନେ 4,32,000 ବର୍ଷରୁ କଳିଯୁଗ କେବଳ 5117 ବର୍ଷ ଅତିକ୍ରମ କରିଛି। ଏଇଟା ହଉଛି ୱାନ୍ ଡେ ଅଫ ବ୍ରହ୍ମା, ଏତିକ ଇୟର୍ସ। ଆଉ 1 ସେକେଣ୍ଡ ଅଫ ବ୍ରହ୍ମା ଗୋଟେ ତିଆରି କରାଯାଇଛି। ଆମର ଗଣନାରେ କେତେ ବର୍ଷ ନା 1 ଲକ୍ଷ ବର୍ଷ। ତ ହାଉ ଡଜ କୃଷ୍ଣ ଆପିୟର? କିପରି ଭାବରେ ଭଗବାନ କୃଷ୍ଣ ଏଇ ଭୌତିକ ଧାମ, ଭୌତିକ ଜଗତକୁ ଆସନ୍ତି? ଅଜୋ ଅପି ସନ୍ନବ୍ୟୟାତ୍ମା ଭୂତାନାମୀଶ୍ୱର ଅପି ସନ୍ ପ୍ରକୃତିଂ ସ୍ୱମାଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ମୁଁ ଅଜନ୍ମା, ଅବିନାଶୀ ଓ ସକଳ ପ୍ରାଣୀଙ୍କର ଈଶ୍ୱର। ତେବେ ବି ମୁଁ ମୋର ପ୍ରକୃତିକୁ ଅଧୀନ କରି ନିଜ ଯୋଗମାୟା ବଳରେ ପ୍ରକଟ ହୋଇଥାଏ। ପରମପୁରୁଷ ଭଗବାନ ତାଙ୍କର ନିଜର ଯୋଗମାୟା ବଳରେ ସିଏ ପ୍ରକଟିତ ହୁଅନ୍ତି। ଭଗବାନ ପ୍ରତି କଳ୍ପରେ, ଯେତିକି ଆମେ କଳ୍ପର ଆୟୁଷ କଳ୍ପ ଦେଖିଲେ କି କଣ ନା 14ଟି ମନ୍ୱନ୍ତରରେ ଗୋଟିଏ କଳ୍ପ ହୁଏ। ତ ସେ ପ୍ରତି କଳ୍ପରେ ଏଇ ଧରାଧାମରେ ଭଗବାନ ଆସନ୍ତି। କୋଉ ରୂପରେ ଆସନ୍ତି? ଭଗବାନଙ୍କର ଦ୍ୱିଭୁଜଧାରୀ କୃଷ୍ଣ ରୂପ, ଯୋଉଟା ବଂଶୀଧାରୀ କୃଷ୍ଣ ରୂପରେ ସିଏ ଆସନ୍ତି। ସେଇଟା ତାଙ୍କ ଭଗବାନ କୃଷ୍ଣଙ୍କର ମୌଳିକ ରୂପ, ଭଗବାନଙ୍କର ମୌଳିକ ରୂପ କୃଷ୍ଣ ରୂପ, ଦ୍ୱିଭୁଜଧାରୀ। ତାଙ୍କର ଜନ୍ମ କର୍ମ ସବୁ ଦିବ୍ୟ ଥାଏ ଏବଂ ସେ ହଉଛନ୍ତି ତାଙ୍କର ହରେ କୃଷ୍ଣ, ତାଙ୍କର ଜନ୍ମ କର୍ମ ସବୁ ଦିବ୍ୟ ଥାଏ। ଜନ୍ମ କର୍ମ ଚ ମେ ଦିବ୍ୟ। ତ ତାଙ୍କର ଯୋଉ ଏଇ ଜନ୍ମ କର୍ମକୁ ଯିଏ ଜାଣିଯାଏ, ସିଏ କଣ ହୁଏ? ଏଇ ଭୌତିକ ଜଗତରୁ ସିଏ ଉଦ୍ଧାର ପାଇଯାଏ। ଭୌତିକ ଜଗତରେ ମୃତ୍ୟୁ ପରେ ସିଏ କଣ ହୁଏ? ସିଏ ଭଗବତ ଧାମକୁ ପ୍ରାପ୍ତ ହୁଏ। ଭଗବାନ ହଉଛନ୍ତି ଅଜନ୍ମା, ଅବିନାଶୀ ଆଉ ସକଳ ପ୍ରାଣୀଙ୍କର ସମସ୍ତଙ୍କର ଈଶ୍ୱର ହଉଛନ୍ତି ସିଏ।
ସମସ୍ତ ଦେବାଦେବୀଙ୍କର ବି ଈଶ୍ୱର ହଉଛନ୍ତି ସିଏ। ଏମିତି ବି ଆମେ ଜାଣିଲେ ନା ବ୍ରହ୍ମାଙ୍କର ବି ମୃତ୍ୟୁ ହଉଛି, କିନ୍ତୁ ସିଏ ଏଇ ଭୌତିକ ଜଗତରେ ତାଙ୍କର ବି ଆୟୁ ଅଛି କି 100 ବର୍ଷ ପରେ ସିଏ ବି ମୃତ୍ୟୁବରଣ କରିବେ। ତେଣୁକରି ଦେବା ଦେବୀ ବୃନ୍ଦ ବି ସିଏ ବି ମୃତ୍ୟୁବରଣ କରନ୍ତି, କିନ୍ତୁ ଆମର ଆୟୁ ଏତେ କମ ଯେ ଆମେ ଜାଣିପାରନ୍ତି ନାହିଁ କି ଦେବତା ମାନେ ବି ମୃତ୍ୟୁବରଣ କରନ୍ତି ବୋଲି। ଭଗବାନ ଯେତେବେଳେ ଆସନ୍ତି ପ୍ରକୃତିକୁ, ଏଇ ଯୋଉ ଭୌତିକ ପ୍ରକୃତିକୁ ତାଙ୍କ ଅଧୀନରେ କରିକି ତାଙ୍କ ନିଜର ମାୟା ଶକ୍ତି ବଳରେ, ଯୋଗ ମାୟା ବଳରେ ସିଏ ପ୍ରକଟ ହୁଅନ୍ତି। ସମ୍ଭାବ୍ୟମ ଆତ୍ମମାୟୟା ମାନେ କଣ ନା ସିଏ ସମ୍ଭବ୍ୟାମି ମାନେ ସରି ସମ୍ଭବାମି ଆତ୍ମମାୟୟା, ସମ୍ଭବାମି ମିନ୍ସ ଅବତୀର୍ଣ୍ଣ ହୁଅନ୍ତି, ଆଉ ଆତ୍ମମାୟା ମାନେ ନିଜର ଅନ୍ତରଙ୍ଗା ଶକ୍ତି ବଳରେ ସିଏ ଏଇ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି। ତାପରେ ଭଗବାନ କହୁଛନ୍ତି କି when does Krishna appear? ଭଗବାନ କୃଷ୍ଣ କେତେବେଳେ ଆସନ୍ତି? ତ ଏଇଟା ସମସ୍ତଙ୍କୁ ମନେ ଥିବ। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ହେ ଭାରତ, ଯେଉଁ ଯେଉଁ ସମୟରେ ଧର୍ମର ହାନି ହୁଏ ଓ ଅଧର୍ମର ଉତ୍ଥାନ ହୁଏ, ସେତେବେଳେ ମୁଁ ନିଜେ ଆତ୍ମପ୍ରକାଶ କରେ। ଆଉ କଣ? ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତ ଭଗବାନ କଣ ପାଇଁ ଆସନ୍ତି? ଆମେ ଦେଖିବାକୁ ଗଲେ ଭଗବାନ କଣ ପାଇଁ କେଉଁ କାର୍ଯ୍ୟ ପାଇଁ ଏଠାରେ ଅବତୀର୍ଣ୍ଣ ହୁଅନ୍ତି? ଯେତେବେଳେ ପ୍ରଥମେ ପଢିଲେ ଧର୍ମର ଗ୍ଲାନି ହୁଏ, ଅଧର୍ମର ଅଭ୍ୟୁତ୍ଥାନ ହୁଏ। ଯେତେବେଳେ ଧର୍ମର ଗ୍ଲାନି ହୁଏ ଏବଂ ଅଧର୍ମର ଉତ୍ଥାନ ହୁଏ, ସେତେବେଳେ ଭଗବାନ ପ୍ରକାଶ ପାଆନ୍ତି। ଆଉ କଣ କହୁଛନ୍ତି ଭଗବାନ ନା ସାଧୁ ବା ଭକ୍ତ ମାନଙ୍କର ପରିତ୍ରାଣ ପାଇଁ, ଆଉ କଣ ଦୁର୍ବୃତ୍ତ ମାନଙ୍କୁ ବିନାଶ କରିବା ପାଇଁ। କଣ ପାଇଁ ଆସନ୍ତି? ସାଧୁ ଆଉ ଭକ୍ତ ମାନଙ୍କୁ ପରିତ୍ରାଣ ଦେବା ପାଇଁ ଭଗବାନ ଆସନ୍ତି ଏ ଧରାଧାମକୁ। ଆଉ ଦୁର୍ବୃତ୍ତ ମାନେ ଯୋଉମାନେ ଅଧର୍ମ ଆଚରଣ କରନ୍ତି ସେମାନଙ୍କୁ ବିନାଶ କରିବା ପାଇଁ ଆସନ୍ତି। ଆଉ କଣ ପାଇଁ ଆସନ୍ତି ନା ଧର୍ମ ସଂସ୍ଥାପନା ପାଇଁ ଭଗବାନ ଯୁଗେ ଯୁଗେ ସିଏ ଅବତାର ନିଅନ୍ତି ସମସ୍ତ ଯୁଗରେ। ଆଉ ଭଗବାନ ବିଶେଷ କରି ତାଙ୍କର ଶୁଦ୍ଧ ଭକ୍ତ ମାନଙ୍କୁ ଆନନ୍ଦ ଦେବା ପାଇଁ ଶ୍ରୀକୃଷ୍ଣ ତାଙ୍କର ଦ୍ୱିଭୁଜ ରୂପରେ ବଂଶୀ ବାଦନ କରୁଥାନ୍ତି। ସେଇ ଦ୍ୱିଭୁଜ ରୂପରେ ସିଏ ଏଇ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି। ଭକ୍ତ ମାନଙ୍କୁ କଣ ଶୁଦ୍ଧ ଭକ୍ତି ମାନେ ଆନନ୍ଦ ଦେବା ପାଇଁ, ଶୁଦ୍ଧ ଭକ୍ତ ମାନଙ୍କୁ ଆନନ୍ଦ ଦେବା ପାଇଁ ଭଗବାନ କୃଷ୍ଣ ବିଭିନ୍ନ ପ୍ରକାର ଲୀଳା କରନ୍ତି। ତା ଦ୍ୱାରା ଶୁଦ୍ଧ ଭକ୍ତ ମାନେ ସେଥିରେ ଆନନ୍ଦିତ ହୁଅନ୍ତି। ଜନ୍ମ କର୍ମ ଚ ମେ ଦିବ୍ୟಂ ଏବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। ହେ ଅର୍ଜୁନ, ଯେଉଁମାନେ ମୋର ଏହି ଜନ୍ମ ଆଉ କର୍ମକୁ ଦିବ୍ୟ ବୋଲି ଉତ୍ତମ ରୂପେ ଜାଣନ୍ତି, ସେମାନେ ତାଙ୍କର ଦେହ ତ୍ୟାଗ ପରେ ଆଉ ଜନ୍ମ ଲାଭ ନ କରି ମୋତେ ପ୍ରାପ୍ତ କରନ୍ତି, ଭଗବଧାମକୁ ପ୍ରାପ୍ତ ହୁଅନ୍ତି। ଯେଉଁମାନେ କେବଳ ଭଗବାନଙ୍କର ଜନ୍ମ ଆଉ କର୍ମର ଦିବ୍ୟତାକୁ ସେ ଜାଣିପାରନ୍ତି, ସିଏ କଣ କରନ୍ତି? ଭଗବାନଙ୍କର ଧାମକୁ ସେ ଅବତୀର୍ଣ୍ଣ ହୁଅନ୍ତି। ଏଇ ଭୌତିକ ଜଗତରୁ ତାଙ୍କ ମୃତ୍ୟୁ ପରେ, ଦେହ ତ୍ୟାଗ କଲା ପରେ ସିଏ ଭଗବତ ଧାମକୁ ଚାଲିଯାଆନ୍ତି। ଆଉ ଏଇ ଭୌତିକ ଜଗତକୁ ସେ ଆଉ ଫେରନ୍ତି ନାହିଁ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଇ ଯୋଉ ଦୁଃଖପୂର୍ଣ୍ଣ ଭୌତିକ ଜଗତକୁ ଆଉ ସେ ଫେରନ୍ତି ନାହିଁ। ଏଠି ଆମେ ଡିସ୍କସନ କଲେ ସିଏ ଭଗବାନ କୃଷ୍ଣ ହଉଛନ୍ତି କଣ ନା ଗୋଟେ ସମୁଦ୍ର ସହିତ ତୁଳନା କରାଯାଉଛି ଯେ ଭଗବାନ କୃଷ୍ଣ ଗୋଟେ ସମୁଦ୍ର ହେଲେ ଆମେ ସେ ସମୁଦ୍ରର ଗୋଟିଏ ଟୋପା ଜଳ। କୃଷ୍ଣ ଫର୍ମ ହେଉଛି ସ୍ପିରିଚୁଆଲ, ତାଙ୍କର ଯୋଉ ସ୍ୱରୂପ କଣ ଆଧ୍ୟାତ୍ମିକ। ଆମର କଣ ନା ଆମର ସ୍ୱରୂପ ହଉଛି ଟେମ୍ପୋରାରୀ। ଆମେ ଏଇ ଭୌତିକ ଜଗତରେ ନିଶ୍ଚିତ ଭାବେ ମୃତ୍ୟୁବରଣ କରୁଛନ୍ତି, ନିଶ୍ଚିତ ଭାବେ ଆମେ ମୃତ୍ୟୁବରଣ କରିବା। ଆଉ କଣ, we are controlled by Maya. ଆମର କୁ କିଏ କଣ୍ଟ୍ରୋଲ କରୁଛି ନା ମାୟା ଶକ୍ତି କଣ୍ଟ୍ରୋଲ କରୁଛି, ଯିଏ କି ଦୁର୍ଗା ଦେବୀ, ସିଏ କଣ୍ଟ୍ରୋଲ କରୁଛନ୍ତି। ଭଗବାନ Krishna is the controller of Maya. ସେ ଦୁର୍ଗା ଦେବୀଙ୍କୁ, ସିଏ ମାୟାର କଣ୍ଟ୍ରୋଲର ଅଛନ୍ତି ଭଗବାନ କୃଷ୍ଣ। ସେ ଦୁର୍ଗା ଦେବୀଙ୍କୁ ଆଦେଶ ଦଉଛନ୍ତି, ତା ଦ୍ୱାରା ସିଏ ମାୟା ଆମର ସମସ୍ତଙ୍କ ପ୍ରତି ସେ କାର୍ଯ୍ୟ କରୁଛି। ତ ମାୟା କିପରି ଭାବରେ କାର୍ଯ୍ୟ କରୁଛି, କ୍ଲାସ ଏଣ୍ଡରେ ଯଦି ସମୟ ମିଳିବ ଆମେ ଡିସ୍କସନ କରିବା। ये यथा मां ପ୍ରପଦ୍ୟନ୍ତେ ତାସ୍ଥୈତ ତାଂସ୍ତଥୈବ ଭଜାମ୍ୟହम्। ହରେ କୃଷ୍ଣ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହम्। ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ହେ ପାର୍ଥ, ଯେଉଁମାନେ ଯେପରି ଭାବରେ ମୋର ଶରଣକୁ ଆସନ୍ତି, ମୁଁ ସେପରି ସେମାନଙ୍କୁ ଅନୁଗ୍ରହ କରେ। ତେଣୁ ଲୋକେ ବିଭିନ୍ନ ଭାବରେ ଓ ମାର୍ଗରେ ମୋର ପନ୍ଥା ଅନୁସରଣ କରନ୍ତି। ଭଗବାନ କହୁଛନ୍ତି, ଯିଏ ଯେଉଁପରି ଭାବରେ ମୋ ଠାକୁ ଆସେ, ମୁଁ ସେଇଭଳି ଭାବରେ ତାଙ୍କୁ ପୁରସ୍କୃତ କରାଏ। ତ ଭଗବାନ ବିଭିନ୍ନ କଳ୍ପରେ, ବିଭିନ୍ନ ଯୁଗରେ ସେ କଣ କରନ୍ତି, ଭଗବାନ ଏ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି। ଆଉ ଏଇ ଯୋଉ ଜନ୍ମ କର୍ମ ଚ ମେ ଦିବ୍ୟମ, ଭଗବାନଙ୍କର ଜନ୍ମ ଆଉ କର୍ମ ଗୁଡିକୁ ଆମେ ଯୋଉ ଦିବ୍ୟ କର୍ମ ଗୁଡିକୁ ଆମେ ଯଦି ଜାଣିପାରନ୍ତି, ତାହେଲେ ଆମେ ଏ ଭୌତିକ ଜଗତରୁ ଆମେ ଉଦ୍ଧାର ପାଇଯାନ୍ତି। ତ ଏଇଠି ଭଗବାନ କୋଉ କୋଉ ରୂପରେ ଆସନ୍ତି, ଆମେ ଟିକେ ସ୍କିପ୍ କରିଗଲେ। କଣ ନା ଭଗବାନଙ୍କର ବିଭିନ୍ନ ବିଭିନ୍ନ ଅବତାର ଗୁଡିକ ଅଛି ନା, 6 ପ୍ରକାର ଅବତାର ଅଛି: ପୁରୁଷ ଅବତାର, ଗୁଣ ଅବତାର, ଲୀଳା ଅବତାର, ଶକ୍ତ୍ୟାବେଶ ଅବତାର, ମନ୍ୱନ୍ତର ଅବତାର, ଆଉ ହଉଛି ଗୋଟେ ଯୁଗ ଅବତାର। ତ ପୁରୁଷ ଅବତାର କଣ? ପୁରୁଷ ଅବତାରରେ ଭଗବାନ ତିନି ବିଷ୍ଣୁ ରୂପରେ ଆସନ୍ତି: କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ ଆଉ କ୍ଷୀରୋଦକଶାୟୀ ବିଷ୍ଣୁ। ଇଏ ହଉଛନ୍ତି ଭଗବାନଙ୍କର ପୁରୁଷ ଅବତାର, ତିନି ବିଷ୍ଣୁ ରୂପରେ ଆସନ୍ତି। ଆଉ ତାଙ୍କର ଗୁଣ ଅବତାର କିଏ ନା ବିଷ୍ଣୁ ହଉଛନ୍ତି କଣ ସତ୍ୱ ଗୁଣର ଅବତାର, ବ୍ରହ୍ମା ହଉଛନ୍ତି କଣ ନା ରଜଗୁଣର ଅବତାର, ଶିବ ହଉଛନ୍ତି ତମ ଗୁଣର ଅବତାର। ଲୀଳା ଅବତାର କେମିତି ଆସନ୍ତି? ଭଗବାନ ଚାରି କୁମାର ଗଣ ସିଏ ତାଙ୍କ ଲୀଳା ଅବତାରରେ ଆସନ୍ତି। ନାରଦ, ଆମେ ଶୁଣୁଛନ୍ତି ନରସିଂହ ଦେବ, ନରସିଂହ ଭଗବାନ, ବରାହ, ମତ୍ସ୍ୟ, ବାମନ, କୁର୍ମ, ରାମଚନ୍ଦ୍ର, ବ୍ୟାସ, କୃଷ୍ଣ, ବୁଦ୍ଧ, କଳ୍କି ଅବତାର ଲାଷ୍ଟରେ ଆସିବେ, ଯୋଉଟା କଳି ଯୁଗରେ। ଆଉ ହଉଛି ଶକ୍ତ୍ୟାବେଶ ଅବତାର କଣ? ଶକ୍ତ୍ୟାବେଶ ଅବତାର ହଉଛି, ତ ଶକ୍ତ୍ୟାବେଶ ମାନେ ଭଗବାନ କିଛି ଶକ୍ତି ପ୍ରଦାନ କରନ୍ତି, ତାଙ୍କ ଭକ୍ତମାନଙ୍କୁ କିଛି ଶକ୍ତି ପ୍ରଦାନ କରନ୍ତି, ଯୋଉଟା କି ଚାରି କୁମାର ଗଣ ବ୍ରହ୍ମାଙ୍କୁ ଯୋଉ ସୃଷ୍ଟି କରନ୍ତି ତାଙ୍କୁ ବି ଶକ୍ତି ପ୍ରଦାନ କରନ୍ତି। ତ ଏ ସମସ୍ତେ ହଉଛନ୍ତି କଣ ଶକ୍ତ୍ୟାବେଶ ଅବତାର। ବେଦବ୍ୟାସ ଯିଏକି ବେଦକୁ ସଂକଳନ କରିଛନ୍ତି। ଆଉ ମନ୍ୱନ୍ତର ଅବତାର ହଉଛନ୍ତି ବିଭୁ, ସତ୍ୟସେନା, ବୈକୁଣ୍ଠ, ଅଜିତ, ଯୋଗେଶ୍ୱର, ଋଷଭ, ଏସବୁ ହଉଛନ୍ତି ମନ୍ୱନ୍ତର ଅବତାର। ଯୁଗ ଅବତାର ହଉଛନ୍ତି ଚାରି ଯୁଗ ଆମେ ଯୋଉ ଡିସ୍କସନ କଲେ, ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି ଯୁଗ। ତ ଏଇଠି ଭଗବାନ କହୁଛନ୍ତି, ହେ ପାର୍ଥ, ଯେଉଁମାନେ ଯେପରି ଭାବରେ ମୋର ଶରଣରେ ଆସନ୍ତି ମୁଁ ସେପରି ସେମାନଙ୍କୁ ଅନୁଗ୍ରହ କରେ। ତେଣୁ ଲୋକେ ବିଭିନ୍ନ ଭାବରେ ବା ବିଭିନ୍ନ ମାର୍ଗରେ, କିଏ କର୍ମ ଯୋଗରେ ଭଗବାନଙ୍କ ପାଖକୁ ଆସେ, କିଏ ଧ୍ୟାନ ଯୋଗରେ ଆସେ, କିଏ ଜ୍ଞାନ ଯୋଗରେ ଆସେ, ଜ୍ଞାନ ମାଧ୍ୟମରେ ଭଗବାନଙ୍କ ସହିତ ଯୋଡି ହୁଏ, ବା କିଏ ଭକ୍ତି ମାଧ୍ୟମରେ ଭଗବାନଙ୍କ ସହିତ ଯୋଡି ହୁଏ। ଭଗବାନ କହୁଛନ୍ତି ଯିଏ ଯୋଉ ମାର୍ଗରେ ଆସନ୍ତୁ ନା କାହିଁକି, ସିଏ ଯେଉଁପରି ଭାବରେ ମୋର ଶରଣକୁ ଆସନ୍ତି ମୁଁ ସେମାନଙ୍କୁ ସେଇପରି ଭାବରେ ତାଙ୍କୁ ପୁରସ୍କୃତ କରେ। ତ ଏଇଠି ଯେମିତି ଶିଶୁପାଳ ବଧ କଥା ଆମେ ଡିସ୍କସନ କରିବା। ତ ଶିଶୁପାଳ କଣ ହଉଛି ନା, ଶିଶୁପାଳ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ହିଂସା କରୁଥିଲା, ଭଗବାନଙ୍କୁ ନିନ୍ଦା କରୁଥିଲା। ସେଥିପାଇଁ ଭଗବାନ କୃଷ୍ଣ ତାଙ୍କର ସୁଦର୍ଶନ ସାହାଯ୍ୟରେ ତାର ବଧ କଲେ ଶିଶୁପାଳକୁ। ମାନେ ସେଇ ରାଜସଭାରେ ଏମିତି ବି ଭୀଷ୍ମ ଥିଲେ, ଯିଏକି ସିଏ କହିସାରିଥିଲେ ପରମପୁରୁଷ ଭଗବାନ ହଉଛନ୍ତି ଶ୍ରୀକୃଷ୍ଣ ବୋଲି, କିନ୍ତୁ ଶିଶୁପାଳ ସିଏ ନରାଧାମ ଥିଲା। ନରାଧାମ ଯୋଉଟା କି ମାନେ ସେ ଭଗବାନଙ୍କୁ ହିଂସା କରୁଥିଲା, ଅଧମ ଶ୍ରେଣୀର ଲୋକ, ସେ ଭଗବାନଙ୍କୁ କେତେବେଳେ ବି ବୁଝିପାରନ୍ତି ନାହିଁ। ଆସୁରିକ ପ୍ରବୃତ୍ତିର ଲୋକମାନେ ସେମାନେ ଭଗବାନଙ୍କୁ ବୁଝିପାରନ୍ତି ନାହିଁ। ତେଣୁକରି ଶିଶୁପାଳକୁ ସିଏ ବଧ କଲେ।
ଶିଶୁପାଳର କଣ ଥିଲା ନା, ଶିଶୁପାଳଙ୍କର ମାତା ଭଗବାନ କୃଷ୍ଣଙ୍କୁ 100ଟି ଭୁଲକୁ କ୍ଷମା ଦେବା ପାଇଁ ପ୍ରାର୍ଥନା କରିଥିଲେ। ବର ଭଗବାନ କୃଷ୍ଣ ଦେଇଥିଲେ କି 100ଟି ଭୁଲ ପର୍ଯ୍ୟନ୍ତ ସେ କ୍ଷମା କରିବେ। କିନ୍ତୁ ସେ 100ଟି ଭୁଲ କରିକିନା ତାପରେ ବି ସେ ଭୁଲ କରିଚାଲିଲେ, କରିଚାଲିଲେ, କରିଚାଲିଲେ। ସେଥିପାଇଁ ଭଗବାନ କୃଷ୍ଣ ତାଙ୍କୁ ମୃତ୍ୟୁଦଣ୍ଡ ଦେଲେ। ତାଙ୍କ ସୁଦର୍ଶନ ଚକ୍ର ଦ୍ଵାରା ତାଙ୍କର ମସ୍ତକକୁ କାଟିଦେଲେ, ଯୋଉଟା କି ତେଣୁକରି ଭଗବାନଙ୍କ ପାଖକୁ ଯେଉଁପରି ଭାବରେ ଆମେ ଯାଆନ୍ତି, ସେଇପରି ଭାବରେ ଭଗବାନ ଆମକୁ ପୁରସ୍କୃତ କରନ୍ତି। ଏଠି ଦେଖନ୍ତୁ, ବାଛୁରୀଟି ଭଗବାନଙ୍କର ପାଦ ସେବନ କରୁଛି, ତ ଭଗବାନ କୃଷ୍ଣ ତାଙ୍କୁ କୋଳେଇ ନେଉଛନ୍ତି। ଏଠି ବଳରାମ କଣ କରୁଛନ୍ତି? ଭଗବାନ କୃଷ୍ଣଙ୍କର ପାଦ ସେବନ କରୁଛନ୍ତି। ତ ଏଠି ବଳରାମ ଶୋଇଛନ୍ତି, ଭଗବାନ କୃଷ୍ଣ ତାଙ୍କର ପାଦକୁ ସେବନ କରୁଛନ୍ତି। କାୟଂ ଖ୍ୟାତଃ କର୍ମାଣଂ ସିଦ୍ଧିଂ ଯଜନ୍ତ ଇହ ଦେବତାଃ କ୍ଷିପ୍ରଂ ହି ମନୁଷ୍ୟ ଲୋକେ ସିଦ୍ଧିର୍ଭବତି କର୍ମଜା। କର୍ମଜନିତ ସିଦ୍ଧି ଶୀଘ୍ର ଇଚ୍ଛା କରୁଥିବା ମନୁଷ୍ୟ ଦେବତାମାନଙ୍କ ଉଦ୍ଦେଶ୍ୟରେ ପୂଜା ଉପାସନା କରନ୍ତି, କାରଣ ମନୁଷ୍ୟ ଲୋକରେ କର୍ମଜନିତ ସିଦ୍ଧି ଶୀଘ୍ର ମିଳିଥାଏ। କିଛି କିଛି ଲୋକ କଣ କରନ୍ତି ନା, ଭୌତିକ ଜଗତରେ ଦେବତାମାନଙ୍କୁ ପୂଜା କରନ୍ତି। କିଛି ମନୁଷ୍ୟ କଣ କରନ୍ତି? ଦେବତାମାନଙ୍କ ଉଦ୍ଦେଶ୍ୟରେ ପୂଜା ଉପାସନା କରନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ସୁପ୍ରିମ ପର୍ସନାଲିଟି ଅଫ ଗଡ ହେଡ କିଏ। ଭଗବାନ କୃଷ୍ଣ ହଉଛନ୍ତି ସୁପ୍ରିମ ପର୍ସନାଲିଟି ଅଫ ଗଡ ହେଡ। ଆଉ ଏଇ ଯୋଉ ଦେବତାମାନେ ସିଏ ଯେଉଁ ଫଳ ଆମକୁ ଦିଅନ୍ତି, ଆମେ ମନୁଷ୍ୟମାନେ କଣ କରନ୍ତି ନା, ଆମେ କିଛି ଶୀଘ୍ର ଫଳ ଲାଭ ଆଶାରେ ଆମେ ଦେବତାମାନଙ୍କୁ ପୂଜା କରନ୍ତି। ତା ଦ୍ଵାରା କଣ ହୁଏ? ଆମେ ଭୌତିକ ଜିନିଷ ଆମେ ବହୁତ ଜଲ୍ଦି ପାଇଯାଆନ୍ତି। ଏଠି ତ ଏଇ ଯୋଉ କଳି ଯୁଗରେ ଦେବତା ପୂଜାକୁ ଭଗବତ ଗୀତାରେ ମନା କରାଯାଇଛି, କାହିଁକି ନା ସେ ଯୋଉ ଫଳ ଦିଅନ୍ତି, ପ୍ରଦାନ କରନ୍ତି, ସେଟା ମାନେ ଚିରସ୍ଥାୟୀ ନୁହେଁ। ଏଇ ଭୌତିକ ଜଗତରେ ଯାହା ବି ସେ ଫଳ ଦିଅନ୍ତି ସେଟା ଅସ୍ଥାୟୀ, ଶୀଘ୍ର ମିଳିଯାଏ ସତ, କିନ୍ତୁ ସେଇଗୁଡିକ ଅସ୍ଥାୟୀ। ଆଉ ସେଇଥିରେ ସେ ଯେଉଁ ଫଳ ଦିଅନ୍ତି ସେଇଟା କଣ ହୁଏ, ସିଏ ଏଇ ଫଳ ଲାଭରେ ଫଳକୁ କଣ କରେ ନା, ସିଏ ସେ ଫଳରେ ସେ ବାନ୍ଧି ହୁଏ। ସେ ଯାହା ବି ଫଳ ପ୍ରଦାନ କରନ୍ତି, ସେଇ ଭୌତିକ ଜଗତରେ ଯାହା ବି ଫଳ ପ୍ରଦାନ କରନ୍ତି, ସେଥି ସହିତ ସିଏ ବାନ୍ଧି ହୁଏ। ମନୁଷ୍ୟ କଣ ହୁଏ, ସେଥିରେ ମାୟା ଶକ୍ତି ଦ୍ଵାରା ସିଏ ବାନ୍ଧି ହୁଏ। କିନ୍ତୁ ଭଗବାନ କୃଷ୍ଣଙ୍କୁ ଯୋଉମାନେ ପୂଜା କରନ୍ତି, ସେ ଭଗବାନଙ୍କ ଧାମକୁ ପ୍ରାପ୍ତ ହୁଅନ୍ତି। ଆଉ ଭଗବାନ କୃଷ୍ଣ, ଯୋଉମାନେ ଭଗବାନ କୃଷ୍ଣଙ୍କ ଠାରେ ଭକ୍ତି ରଖନ୍ତି, ଭଗବାନ ତାଙ୍କର କଣ କରନ୍ତି ନା, ତାଙ୍କର ସୁରକ୍ଷାରେ ମାନେ ଏଇ ଭୌତିକ ଜଗତରେ ଥିଲାବେଳେ ସିଏ ତାଙ୍କର ସମସ୍ତ ଯାହା ବି ଥାଏ ତାକୁ ସିଏ ରକ୍ଷା କରନ୍ତି ଏବଂ ଭଗବତ ଧାମକୁ ପ୍ରାପ୍ତି ହେଲା ପରେ ସେ ଭଗବାନ ତାଙ୍କୁ କଣ କୋଳେଇ ନିଅନ୍ତି। ତେଣୁକରି ଦେଖିବାକୁ ଗଲେ ଯୋଉ ଦେବାଦେବୀଙ୍କ ପୂଜା କାହିଁକି ମନା କରାଯାଇଛି ନା, ଆମେ ଏଠି ଯାହା ବି ଆମେ ଯଜ୍ଞ ଦେବାଦେବୀ ମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କରାଯାଏ, ସେଇଭଳି ଆମର ଅର୍ଥ ନାହିଁ, ଆମର ସେଇଭଳି ଭାବରେ ଆମର ସାମଗ୍ରୀ ନାହିଁ। ଆଉ ଯଦି ଆମେ ଠିକ ଭାବରେ ଆମେ ଯଦି ଦେବାଦେବୀ ମାନଙ୍କୁ ପୂଜା ନ କରିବା, ତାହେଲେ ଦେବତା ମାନେ କଣ କରିବେ? ଅସନ୍ତୁଷ୍ଟ ହେବେ ଆଉ ଆମକୁ ଖରାପ ଫଳ ପ୍ରଦାନ କରିବେ। ତେଣୁକରି ସେ ଯାହା ବି ଫଳ ପ୍ରଦାନ କରନ୍ତି, ସେଟା ଭଗବାନ କୃଷ୍ଣଙ୍କ ଠାରୁ ଆସେ। ଭଗବାନଙ୍କ କୃଷ୍ଣଙ୍କର ବିନା ଅନୁମତିରେ ସେ ଫଳକୁ ପ୍ରଦାନ କରନ୍ତି ନାହିଁ, କିନ୍ତୁ ସେ ଗୋଟିଏ ମାଧ୍ୟମ ଦେଇକି ଆସେ, ଦେବାଦେବୀଙ୍କ ମାଧ୍ୟମ ଦେଇକିନା ଆସେ, ଆମ ଫଳ ମିଳେ। ଆଉ ସେମାନେ ଯାହା ବି ଦିଅନ୍ତି ସେଟା ଅସ୍ଥାୟୀ ହୁଏ। ଆମେ ଯେତେବେଳେ ଭଗବାନ କୃଷ୍ଣଙ୍କୁ ପାଖକୁ ଯାଆନ୍ତି, ଭଗବାନ କୃଷ୍ଣ ଆମକୁ ଆଧ୍ୟାତ୍ମିକ ଜିନିଷ ଅଗ୍ରଗତି କରିବାରେ ସିଏ ଆମକୁ, ଆମେ ଭଗବାନ କୃଷ୍ଣଙ୍କୁ ଯଦି ପ୍ରାର୍ଥନା କରିବା, ଆମକୁ ଭକ୍ତି ପ୍ରଦାନ କରିବେ। କିନ୍ତୁ ଦେବତା ମାନଙ୍କୁ ଆମେ ଯଦି ପ୍ରାର୍ଥନା କରିବା, ସିଏ କୌଣସି ଭୌତିକ ଜିନିଷ ଦେଇଦେବେ, ଯୋଉଟା କି ଆମେ ତା ପ୍ରତି ଆମର ଆଟାଚମେଣ୍ଟ ବଢିବ, ଆଉ ସେଗୁଡ଼ିକ ଏଇ ଭୌତିକ ଜଗତରେ ସ୍ଥାୟୀ ନୁହେଁ। ଆଉ କିନ୍ତୁ ଭଗବାନଙ୍କ ସହିତ ଯୋଉ ଆଧ୍ୟାତ୍ମିକ ଦିଗରେ ଭଗବାନ ଯେତେବେଳେ ଆଧ୍ୟାତ୍ମିକ ଦିଗରେ ଉନ୍ନତି କରିବା ପାଇଁ ଯାହା ବି କିଛି ଦିଅନ୍ତି, ତ ସେଇଟା ସବୁବେଳେ ସ୍ଥାୟୀ, କେତେବେଳେ ସେଟା ନଷ୍ଟ ହୁଏ ନାହିଁ। ଆମେ କିଛି ବି କାର୍ଯ୍ୟ ଯଦି ଆଧ୍ୟାତ୍ମିକ ଉନ୍ନତି ପାଇଁ କରୁଛନ୍ତି, ସେଟା ନିଶ୍ଚିତ ଭାବେ ପରେ ସେଇଟା ସାହାଯ୍ୟ କରିବ। କିନ୍ତୁ ଆମେ ଭୌତିକ ଜଗତରେ ଯାହା ବି ଆମେ ଫଳ ଲାଭ କରନ୍ତି, ତାର କୌଣସି ସ୍ଥାୟିତ୍ୱ ନଥାଏ।
ଚତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣ କର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାଂ ବିଦ୍ଧ୍ୟ କର୍ତ୍ତାରମ୍ ଅବ୍ୟୟମ୍। ତ ଏଇଠି ଚାରୋଟି ବର୍ଣ୍ଣ ବିଷୟରେ ଭଗବାନ କହୁଛନ୍ତି, ମୁଁ ଚାରୋଟି ବର୍ଣ୍ଣ ସୃଷ୍ଟି କରିଛି। ଆଉ କଣ କହୁଛନ୍ତି ନା, ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୃହା ଇତି ମାଂ ଯୋ ଅଭିଜାନାତି କର୍ମ ଭିନ୍ନ ସ ବଧ୍ୟତେ। ଗୁଣ ଓ କର୍ମ ଅନୁସାରେ ଏ ଜଗତରେ ଚାରି ପ୍ରକାର ବର୍ଣ୍ଣ ସୃଷ୍ଟି କରିଛନ୍ତି ଭଗବାନ। ମୁଁ ଏହାର କର୍ତ୍ତା ହେଲେ ବି ମୁଁ ଅକର୍ତ୍ତା। ଭଗବାନ ଏଇ ଚାରୋଟି ବର୍ଣ୍ଣ ସୃଷ୍ଟି କରିଛନ୍ତି, କିନ୍ତୁ ସେ ଭଗବାନ କହୁଛନ୍ତି ମୁଁ ଏଇଟା ବର୍ଣ୍ଣ କରିଥିଲେ ସୁଦ୍ଧା ମୁଁ ଆ ଭିତରେ ନାହିଁ ଏବଂ ମୁଁ ହଉଛି ଅବ୍ୟୟ ବୋଲି ମତେ ଜାଣ, କାରଣ ମୋର କର୍ମ ଫଳରେ ସ୍ପୃହା ନଥିବାରୁ ମତେ କର୍ମ ଲିପ୍ତ କରିପାରେ ନାହିଁ। ଏହି ପ୍ରକାରେ ଯେ ମତେ ତତ୍ତ୍ୱତଃ ଜାଣେ ସେ ମଧ୍ୟ କର୍ମ ବନ୍ଧନରେ ପଡେ ନାହିଁ। ଯେ ଭଗବାନଙ୍କୁ ତତ୍ତ୍ୱର ସହକାରେ ସିଏ ଜାଣନ୍ତି କି ସିଏ ଯେଉଁ ଜିନିଷ ଏଇ ଯୋଉ ଭୌତିକ ଜଗତ ସୃଷ୍ଟି କରିଥିଲେ ବି ସେଥିରେ ବି ସେ ଆଟାଚମେଣ୍ଟ ରଖନ୍ତି ନାହିଁ ଏବଂ ସିଏ ଚତୁର୍ବର୍ଣ୍ଣ ସୃଷ୍ଟି କରିଥିଲେ ମଧ୍ୟ ସେଥିରେ ସେ ନଥାନ୍ତି। ସିଏ ହଉଛନ୍ତି ଅକର୍ତ୍ତା। ସିଏ ଏଇ ଜିନିଷଟାକୁ ଯିଏ ଜାଣିପାରେ ସିଏ ଏଇ କର୍ମ ବନ୍ଧନରେ ପଡେ ନାହିଁ ବୋଲି ଭଗବାନ କହୁଛନ୍ତି। ତ ଚାରୋଟି ବର୍ଣ୍ଣ ଭଗବାନ ସୃଷ୍ଟି କରିଛନ୍ତି। ତ କଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରି ପ୍ରକାର ବର୍ଣ୍ଣ ସିଏ ସୃଷ୍ଟି କରିଛନ୍ତି। ତ ଏଠି ଗୋଟେ କ୍ୱେଶ୍ଚିନ୍ ଆସେ ନା, ଚାରି ପ୍ରକାର ବର୍ଣ୍ଣ କଣ ପାଇଁ ସୃଷ୍ଟି କଲେ? ସମସ୍ତଙ୍କୁ ତ ବ୍ରାହ୍ମଣ କରିଦେଇଥାନ୍ତେ, ତ ସମସ୍ତେ ଭଗବାନଙ୍କର ଭଜନ କରିଥାନ୍ତେ। ତ ସେମିତି କାହିଁକି କରିଛନ୍ତି? ଚାରୋଟି ବର୍ଣ୍ଣ କାହିଁକି ସୃଷ୍ଟି କରିଛନ୍ତି? ଚାରୋଟି ବର୍ଣ୍ଣ ଏଇଥିପାଇଁ ସୃଷ୍ଟି କରିଛନ୍ତି କି ଗୋଟେ ଏକ୍ଜାମ୍ପଲ ଦେଲେ ଜଣାଯିବ। ଯଦି କୌଣସି ଗୋଟେ ଜାଗାରେ ମାନେ ଯୋଉ ଅଫିସରେ ଯଦି ସମସ୍ତଙ୍କୁ ମ୍ୟାନେଜର କରେଇ ଦିଆଯିବ, ତାହେଲେ କଣ ହବ ନା ସମସ୍ତଙ୍କୁ ସୁଇପରକୁ, ସେ ଯିଏ ବି ଛୋଟ ତଳ ସ୍ତରରେ ଅଛନ୍ତି ସେମାନଙ୍କୁ ବି ସମସ୍ତଙ୍କୁ ସେ ଯଦି ମ୍ୟାନେଜର କରିଦିଆଯିବ, ତାହେଲେ କେହି ତ ଝାଡୁ କରିବେନି। ତ ସମସ୍ତଙ୍କ କର୍ତ୍ତବ୍ୟ କରିବାକୁ ପଡିବ, ତାହେଲେ ଯାଇକିନା ସେଟା ଠିକ ଭାବରେ ଚାଲିପାରିବ। ତ ସେଇଭଳି ଭାବରେ ଏଇ ଭୌତିକ ଜଗତ କାର୍ଯ୍ୟକ୍ଷମ ହବା ପାଇଁ ସମସ୍ତଙ୍କ କାର୍ଯ୍ୟ ମାନେ ଡିଭାଇଡ କରିଛନ୍ତି ଭଗବାନ। ସେଥିପାଇଁ ଚାରୋଟି ବର୍ଣ୍ଣ ସୃଷ୍ଟି କରିଛନ୍ତି। ନା ବ୍ରାହ୍ମଣ ମାନେ କଣ କରିବେ ନା ସେ ଭଗବାନଙ୍କ ନାମକୁ ପ୍ରଚାର କରିବେ, ଆଉ କ୍ଷତ୍ରିୟ ମାନେ ଯୋଉମାନେ କ୍ଷତ୍ରିୟ ମାନେ କଣ କରିବେ? ଅଧର୍ମ ଆଚରଣ କରୁଥିବା ବ୍ୟକ୍ତିମାନଙ୍କୁ ତାଙ୍କୁ ଦଣ୍ଡିତ କରିବେ, ଆଉ ବୈଶ୍ୟ ବାଣିଜ୍ୟ କରିବେ, ଆଉ ଶୂଦ୍ର ହଉଛି କଣ ସେବା କରିବେ। ଏଇ ତିନି ବର୍ଗର ଲୋକମାନଙ୍କର ସେବା କରିବେ। ତ ସମସ୍ତଙ୍କର ବିଭିନ୍ନ କାର୍ଯ୍ୟ ଦିଆଯାଇଛି, କିନ୍ତୁ ଯୋଉ ଜାତି ପ୍ରଥା ଏଇଟା ମନୁଷ୍ୟ ସୃଷ୍ଟି କରିଛନ୍ତି, କିନ୍ତୁ ଏଇ ଚାରି ପ୍ରକାର ବର୍ଣ୍ଣ ଭଗବାନ ସୃଷ୍ଟି କରିଛନ୍ତି। କର୍ମଣୋ ହ୍ୟପି ବୋଧବ୍ୟଂ ବୋଧବ୍ୟଂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟଂ ଗହନା କର୍ମଣୋ ଗତିଃ। ଏଠି କର୍ମ କଥା କୁହାଯାଇଛି। ଆଉ ଥରେ ଆମେ ଯୋଉଟା ଡିସ୍କସନ କରିସାରିଛନ୍ତି, କର୍ମର ତତ୍ତ୍ୱ ଜାଣିବା ଉଚିତ, ଅକର୍ମର ତତ୍ତ୍ୱ ମଧ୍ୟ ଜାଣିବା ଉଚିତ ଏବଂ ବିକର୍ମର ତତ୍ତ୍ୱ ଜାଣିବା ଉଚିତ, କାରଣ କର୍ମର ଗତି ଅତି ଗହନ, ଜାଣିବା ଦୁଷ୍କର। ତ ତିନୋଟି ଜିନିଷ କହିଛନ୍ତି, କର୍ମ, ଅକର୍ମ, ବିକର୍ମ। ତ କର୍ମ କଣ ନା ଯୋଉଟା ସକାମ କର୍ମ, ଯୋଉଟା କି ଭଲ କାର୍ଯ୍ୟ, ଯୋଉଟା କଲେ ଆମେ ପୁଣ୍ୟ ଫଳ ପ୍ରାପ୍ତ କରିବା ଏବଂ ଉଚ୍ଚତମ ଗ୍ରହକୁ ଯାଇପାରିବା ବା ସ୍ୱର୍ଗଲୋକକୁ ଯାଇପାରିବା, ଆଉ ସେଠି ଆମେ ଆହୁରି ଅଧିକ ସୁଖ ଭୋଗ କରିପାରିବା। କିନ୍ତୁ ଆମେ ଏଇ ଭୌତିକ ଜଗତରୁ ଉପରକୁ ଯାଇପାରିବା ନାହିଁ, ଆଧ୍ୟାତ୍ମିକ ଜଗତକୁ ଯାଇପାରିବା ନାହିଁ। ଆମର ଯେତେବେଳେ ସେ ପୁଣ୍ୟ ଫଳ ଯେତେବେଳେ ଶେଷ ହେଇଯାଏ, ପୁଣି ଥରେ ଏଇ ଭୌତିକ ଜଗତକୁ ଆମେ ପୁଣି ଥରେ ଫେରି ଆସନ୍ତି। ଏଇଟା ହଉଛି କର୍ମ, ଯୋଉଟା କି ସକାମ କର୍ମ। କର୍ମ ଦ୍ଵାରା ସେଇଟା ଯୋଉଟା କି ଭଲ କାର୍ଯ୍ୟ କଲେ ଆମକୁ ପୁଣ୍ୟ ମିଳେ, ଆଉ ପୁଣ୍ୟ ଫଳ ଦ୍ଵାରା ଆମେ ଉପର ଲୋକକୁ ଆମେ ଅଗ୍ରଗତି କରନ୍ତି। ଆଉ ଗୋଟେ ହଉଛି ବିକର୍ମ, ଯୋଉଟା କି ଖରାପ କାର୍ଯ୍ୟ ଯୋଉଟା କୁହାଯାଇଛି, ସେଇଟା କଣ ପାପ କାର୍ଯ୍ୟ। ଆମେ ଯାହା ବି ଖରାପ କାର୍ଯ୍ୟ କରନ୍ତି ତା ଦ୍ଵାରା ଆମକୁ ପାପ, ଆମର ପାପ ହୁଏ ଏବଂ ପାପ ଦ୍ଵାରା ଆମେ କଣ କରନ୍ତି, ନୀଚତମ ଲୋକକୁ ବା ନର୍କ ଲୋକକୁ ଆମେ ଗତି କରନ୍ତି। ସେପରି ଏଇ ଦିଟା ଜାଣିଲେ, ଗୋଟେ ଖରାପ ଯୋଉଟା କର୍ମ ଯୋଉଟା କି ବିକର୍ମ, ଆଉ ଗୋଟେ ତା ପରେ ପରେ ଅକର୍ମ ଯୋଉଟା ଅଛି କି ଯୋଉଟା କି ଆମର କର୍ମଫଳକୁ ଯେତେବେଳେ ଆମେ ଭଗବାନଙ୍କ ପ୍ରତି ଅର୍ପଣ କରନ୍ତି, ଭଗବାନଙ୍କ ଠାରେ ଅର୍ପଣ କରନ୍ତି, ସେତେବେଳେ ଯୋଉଟା କି ଆମକୁ କର୍ମଫଳ ଟଚ୍ କରିପାରେ ନାହିଁ, କର୍ମଫଳ ଲାଗେ ନାହିଁ। ଆମେ ଉପରକୁ କିମ୍ବା ତଳକୁ ଯାଆନ୍ତି ନାହିଁ, ଆମେ ସିଧା କଣ କରନ୍ତି, ଭଗବତ ଧାମକୁ ପ୍ରାପ୍ତ ହୁଅନ୍ତି। ତ ଏଇ ତିନି ପ୍ରକାର କର୍ମ ଭଗବାନ କହୁଛନ୍ତି ଏଟା ଜାଣିବା ଗହନ ବା ଜାଣିବା ଦୁଷ୍କର। କିଏ ଅକର୍ମ କରୁଥିଲେ ସବୁବେଳେ? ନାରଦ ମୁନି ସବୁବେଳେ ନାରାୟଣ ନାରାୟଣ ନାରାୟଣ, ଭଗବାନ କୃଷ୍ଣଙ୍କର ନାମ, ଭଗବାନଙ୍କର ନାମ ସବୁବେଳେ ସିଏ କଣ କରୁଥିଲେ? ସବୁବେଳେ ସିଏ ଭଜନ କରୁଥିଲେ। ତାଙ୍କର କୌଣସି କର୍ମ ନିଜ ପାଇଁ ନଥିଲା, ନିଜ ସ୍ୱାର୍ଥ ପାଇଁ ନଥିଲା। ଆମେ ଯେତେବେଳେ ଭଗବାନ, ମୁଁ ଯୋଉ କହିଲି କି ଭଗବାନଙ୍କୁ ଆମେ ଯାହା ବି ଦୈନନ୍ଦିନ କାର୍ଯ୍ୟ କରୁଛନ୍ତି, ଆମେ ଭଗବାନଙ୍କ ସହିତ ଆଧ୍ୟାତ୍ମିକତାରେ ଆମେ କାର୍ଯ୍ୟ କରିବା। କେମିତି କରିବା? ଧର ଯୋଉ ଆମେ ଘରର ଝାଡୁ କରୁଛନ୍ତି, ଘର ଯଦି ଝାଡୁ ଆମେ କରୁଛନ୍ତି, ଏଟା ନିଜ ପାଇଁ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ ପାପ ଲାଗିବ। ଆମେ ଯଦି କଣ ହବା ନା ଏଇଟା ଭଗବାନ କୃଷ୍ଣଙ୍କ ପାଇଁ କରୁଛି, ଏଇଟା ହଉଛି ଭଗବାନ କୃଷ୍ଣଙ୍କ ଘର, ଏଇଟା ମୋର କିଛି ନାହିଁ, ସବୁ ହଉଛି ଭଗବାନ କୃଷ୍ଣଙ୍କର। ଭଗବାନଙ୍କର କୃଷ୍ଣଙ୍କର ଘରକୁ ମୁଁ ଝାଡୁ କରୁଛି, ମୁଁ ସେଇଟା କିପରି ଭାବରେ ଭଲ କି କରିବି, ତ ସେଇଟା ଅଟୋମେଟିକ ଆସିଯିବ କି ଭଗବାନ କୃଷ୍ଣଙ୍କ ପାଇଁ ମୁଁ ଏଇ ସେବାଟା କରୁଛି। ତ ସେଇଟା ଅଟୋମେଟିକ ଠିକ ହେଇଯିବ ଏବଂ ସେଟା କଣ ହବ ନା ଅକର୍ମରେ ପରିଣତ ହେଇଯିବ। ଆପଣଙ୍କ କର୍ମକୁ ଅକର୍ମ କରିବା ପାଇଁ ଏଇଟା ହଉଛି କେବଳ ଭାବନାରେ ହିଁ ଆପଣ ଅକର୍ମ କରିପାରିବେ। ଆଉ ଯେତେବେଳେ ଯାହା ବି ଆପଣ ରନ୍ଧନ କରୁଛନ୍ତି, ସେଟା ଆପଣ ପ୍ରଥମେ ଭାବନ୍ତୁ କି ଏଇ ଯୋଉ ଯାହା ବି ରନ୍ଧନ କରୁଛି ମୁଁ ଭଗବାନଙ୍କ ପାଇଁ ରନ୍ଧନ କରୁଛି। ତାପରେ ରନ୍ଧନ କରିସାରିଲା ପରେ ସେଟା ଭଗବାନଙ୍କୁ ଅର୍ପଣ କରନ୍ତୁ। ଆଉ ସେ ରନ୍ଧନକୁ ଆପଣ ଏବଂ ପରିବାରଜନ ସହିତ ସାଥୀ ହେଇକି ଆପଣ ଖାଆନ୍ତୁ, ପ୍ରସାଦ ସେବନ କରନ୍ତୁ। ତ ସେଇଟା ଅକର୍ମରେ ହେଇଯିବ। ଆଉ ଯଦି ଆମେ ସେଇଟାକୁ ଭଗବାନଙ୍କ ଠାରେ ଅର୍ପିତ ନ କରି ଖାଉଛନ୍ତି, ତାହେଲେ ଆମେ ପାପ ଭକ୍ଷଣ କରିବା। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନଂ ଜ୍ଞାନ ତତ୍ତ୍ୱଦର୍ଶିନଃ। ମହାତ୍ମାଙ୍କ ପଦରେ ପ୍ରଣିପାତ ପୂର୍ବକ ସେବା କରି ବା ପ୍ରଶ୍ନ ପଚାରି ଜ୍ଞାନ କଣ ଜାଣ, ତତ୍ତ୍ୱଦର୍ଶୀ ଜ୍ଞାନୀ ମାନେ ତୁମକୁ ଜ୍ଞାନ ଉପଦେଶ ଦେବେ। ଯେତେବେଳେ ଆମେ ଭଗବାନ କୃଷ୍ଣ ବି ଗୁରୁ ଗ୍ରହଣ କରିଥିଲେ, ତ ଭଗବାନ କୃଷ୍ଣଙ୍କର ଗୁରୁ ଗ୍ରହଣ କରିବା କଣ ଥିଲା? କିନ୍ତୁ ଆମକୁ କଣ କରିବାକୁ ପଡିବ? ସିଏ ଭଗବାନ କୃଷ୍ଣ ଆମକୁ ଦେଖେଇବା ପାଇଁ, ଆମକୁ ଜଣେଇବା ପାଇଁ କି ଗୁରୁ ଗ୍ରହଣ କରିବା ନିହାତି ଆବଶ୍ୟକ। ଆମେ ଜଣେ କୃଷ୍ଣ ଭକ୍ତ, ମାନେ କଣ ଭଗବାନ କୃଷ୍ଣଙ୍କର ଭକ୍ତ, ଯିଏକି ପରମ୍ପରା କ୍ରମେ ଭଗବତ ପ୍ରାପ୍ତି କରୁ, ମାନେ ଭଗବତ ପ୍ରାପ୍ତି ନିମିତ୍ତ ସିଏ କଣ କରୁଛନ୍ତି, ସେ କାର୍ଯ୍ୟ କରୁଛନ୍ତି, ଯାହା ବି କାର୍ଯ୍ୟ କରୁଛନ୍ତି ଭଗବାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ଏବଂ ସେଇଭଳି ଭାବରେ ଆମକୁ ଗୁରୁକୁ ଚୟନ କରିବାକୁ ପଡିବ। ସେଇଭଳି ମହାତ୍ମାଙ୍କ ପଦରେ ପ୍ରଣିପାତ ପୂର୍ବକ ସେବା କରିବା, ପ୍ରଶ୍ନ ପଚାରି ଆମକୁ ଜ୍ଞାନ ଆହରଣ କରିବାକୁ ପଡିବ। ଆଉ ଯୋଉମାନେ ତତ୍ତ୍ୱଦର୍ଶୀ ଜ୍ଞାନୀ, ସେମାନେ ଆମକୁ ଉପଦେଶ ଦେବେ, ଜ୍ଞାନ ଉପଦେଶ ଦେବେ। ଆଉ ସେଇଟାକୁ ସେଇ ଜ୍ଞାନ ଦ୍ଵାରା ଆମେ ଠିକ ଭାବରେ କାର୍ଯ୍ୟ କରିପାରିବା, ଭକ୍ତି ଯୋଗରେ କାର୍ଯ୍ୟ କରିପାରିବା, ଭଗବାନଙ୍କ ସହିତ ଆମେ ମାନେ କଣ ଆଧ୍ୟାତ୍ମିକ ଦିଗରେ ଆମେ କାର୍ଯ୍ୟ କରିପାରିବା। ତ ସେଇଭଳି ଭାବରେ ଆମକୁ ଗୁରୁ ଚୟନ କରିବା ଦରକାର। ହରେ କୃଷ୍ଣ। କାହାର କିଛି ଯଦି କ୍ୱେଶ୍ଚିନ୍ ଅଛି ପଚାରି ପାରିବେ, ହ୍ୟାଣ୍ଡ ରେଜ୍ କରନ୍ତୁ। ନହେଲେ ଆଉ ଗୋଟିଏ ଜିନିଷ ମୁଁ ଗୋଟେ ଦେଖିବାର ଥିଲା, ମାୟା କିପରି ଭାବରେ ଆମକୁ ଏଠି ଭୌତିକ ଜଗତରେ ମାୟା କିପରି କାର୍ଯ୍ୟ କରୁଛି ମୁଁ ଆପଣଙ୍କୁ ଦେଖାଉଛି। କାହାର ଯଦି କିଛି କ୍ୱେଶ୍ଚିନ୍ ଅଛି ଆପଣ ହ୍ୟାଣ୍ଡ ରେଜ୍ କରନ୍ତୁ। ହରେ କୃଷ୍ଣ ପ୍ରଭୁଜୀ, ହେମନାଥ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଭୁଜୀ, ଆମେ ଯଦି କିଛି ପଢିଥିଲେ କିମ୍ବା ଶୁଣିଥିଲେ ଆମେ ଭୁଲି ଯାଉଛୁ, ବଟ ଭଗବାନ ସବୁ କିଛି ସ୍ମରଣ ରଖି ପାରୁଛନ୍ତି।
ଆଜ୍ଞା।
ତ ଆମ ପାଖରେ ଏମିତି କଣ ନାହିଁ ଯାହା ଫଳରେ ଯାହା ଫଳରେ ଆମେ ମନେ ରଖି ପାରୁନୁ, ଆଉ ଭଗବାନଙ୍କ ପାଖରେ ଏମିତି କଣ ଶକ୍ତି ଅଛି ଯାହା ଫଳରେ
ଅଭାବ ଅଛି। ଆଜ୍ଞା, ଠିକ ଅଛି। ବହୁତ ବଢିଆ, ବହୁତ ବଢିଆ ସୁନ୍ଦର କ୍ୱେଶ୍ଚିନ୍ ପ୍ରଭୁଜୀ, ମୁଁ ବୁଝିପାରିଲି। ଆଉ କିଛି କହିବାକୁ?
ସବୁ କିଛି ମନେ
ଆଜ୍ଞା।
ଏଇ ଯୋଉ ସ୍ମୃତି ଶକ୍ତି ବି ଭଗବାନଙ୍କ ଠାରୁ ଆସୁଛି ଆମକୁ। ଆମେ ନେକ୍ସଟ କିଛି ଅଧ୍ୟାୟରେ ପଢିବା କି ଏଇ ସ୍ମୃତି ଶକ୍ତି ବି ଭଗବାନଙ୍କ ଠାରୁ ହିଁ ଆସୁଛି। ଆଉ ଗୋଟେ ଜିନିଷ ହଉଛି ନା, ଆମ ଭିତରେ ଆମେ ଜାଣିଲେ କି ସମସ୍ତଙ୍କ ଶରୀରରେ ଆତ୍ମା ଅଛି, ଆତ୍ମା ସହିତ ପରମାତ୍ମା ବି ଅଛି। ତ ଆମେ ଆଗକୁ ଗଲେ ଜାଣିବା ନା, ଏଇ ଯୋଉ ପରମାତ୍ମା ଅଛନ୍ତି ସମସ୍ତଙ୍କ ଶରୀରରେ ବିଦ୍ୟମାନ ଅଛନ୍ତି। ପରମପୁରୁଷ ଭଗବାନ ପରମାତ୍ମା ରୂପରେ ସମସ୍ତଙ୍କ ଶରୀରରେ ବିଦ୍ୟମାନ ଅଛନ୍ତି। 84 ଲକ୍ଷ ଜୀବ ଯୋନିର ସମସ୍ତ ଜୀବମାନଙ୍କ ମଧ୍ୟରେ ସିଏ ଅଛନ୍ତି। ତେଣୁକରି ତ ଭଗବାନ ସମସ୍ତଙ୍କ ହୃଦୟରେ କଣ ହଉଛି ସିଏ ଜାଣନ୍ତି, କିନ୍ତୁ ଆମେ କଣ କରୁଛନ୍ତି ନା କେବଳ ଆମେ ଆମ ଶରୀର ବିଷୟରେ ଜାଣୁଛନ୍ତି। ଆତ୍ମା କଣ କରୁଛି, ନିଜ ଶରୀର ଭିତରେ ତାର ଜ୍ଞାନ ଅଛି। ଭଗବାନ କୃଷ୍ଣ ଅର୍ଜୁନ ଏଇଠି ଯୋଉ ପଚାରୁଛନ୍ତି, ଆମେ ତ ସମବୟସ୍କ, କିନ୍ତୁ ଭଗବାନ କୃଷ୍ଣ କଣ କହୁଛନ୍ତି, ହଁ ଆମେ ତ ସମବୟସ୍କ, ଆପଣ 12 କୋଟି ବର୍ଷ ପୂର୍ବରେ ଏ ଗୀତା ଜ୍ଞାନ କେମିତି ବିଭୀଷଣଙ୍କୁ କିପରି ଭାବରେ ଦେଇଥିଲେ? ତ ଭଗବାନ ଏଇଠି କହୁଛନ୍ତି, ଭଗବାନ ହଉଛନ୍ତି ଅଜ ଶାଶ୍ୱତ, ଆଉ ସିଏ କଣ ନା ସିଏ ତାଙ୍କର ଜନ୍ମ ମୃତ୍ୟୁ ଯୋଉ ନା ସେ ଜନ୍ମ କର୍ମ ଚ ମେ ଦିବ୍ୟମ, ଯୋଉ ସିଏ ସବୁବେଳେ ଅଛନ୍ତି। ଭଗବାନ କୃଷ୍ଣ କଣ କରନ୍ତି ନା ଭଗବାନ କୃଷ୍ଣଙ୍କ ଠାରୁ ବଳରାମ, ବଳରାମ ଠାରୁ ସଂକର୍ଷଣ, ସଂକର୍ଷଣଙ୍କ ଠାରୁ ତିନି ଯୋଉ କ୍ଷୀର ଯୋଉ ବିଷ୍ଣୁ ଅଛନ୍ତି, ଯୋଉ ପୁରୁଷ ଅବତାର ଯୋଉ କହିଲି ତିନି ଜଣ ବିଷ୍ଣୁ କଣ, କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ। ଆପଣଙ୍କ କୋଶ୍ଚିନ୍ ଟିକେ ଲମ୍ବା ହଉଛି, କିନ୍ତୁ ଆପଣ ଜାଣିଲେ ସେଇଟା ଆହୁରି ଆପଣଙ୍କୁ ପ୍ରପର କ୍ଲିୟର କରିବ। ତ ଏଇ ଯୋଉ ତିନି ବିଷ୍ଣୁ ଆସିଲେ, ତିନି ବିଷ୍ଣୁଙ୍କ ଠାରୁ କାରଣୋଦକଶାୟୀ ବିଷ୍ଣୁଙ୍କ ଠାରୁ ଯୋଉ କାରଣୋଦକଶାୟୀ ବିଷ୍ଣୁ କରୁଣା ସାଗର ଶୟନ କରିଥାନ୍ତି, ଆଉ କାରଣୋଦକଶାୟୀ ବିଷ୍ଣୁଙ୍କର ନିଶ୍ୱାସ ପ୍ରଶ୍ୱାସରୁ ଅନେକ ଗୁଡାଏ ବ୍ରହ୍ମାଣ୍ଡ ସୃଷ୍ଟି ହଉଛି। ଅନେକ ଗୁଡାଏ ବ୍ରହ୍ମାଣ୍ଡ ଭିତରେ ଗର୍ଭୋଦକଶାୟୀ ବିଷ୍ଣୁ ପ୍ରବେଶ କରନ୍ତି, ଆଉ ସେଇ ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭି କମଳରୁ ବ୍ରହ୍ମା ଜାତ ହୁଅନ୍ତି। ଆଉ ସେଇ ଯୋଉ ବ୍ରହ୍ମାଣ୍ଡ ମାନଙ୍କ ମଧ୍ୟରେ ଯେତେବେଳେ ଗର୍ଭୋଦକଶାୟୀ ବିଷ୍ଣୁ ଶୟନ କରନ୍ତି ଆଉ ଗର୍ଭୋଦକ ସାଗରରେ, ସେତେବେଳେ ତାଙ୍କର ବ୍ରହ୍ମାଙ୍କର ନାଭି କମଳରୁ ବ୍ରହ୍ମା ଜାତ ହୁଅନ୍ତି ଏବଂ 14ଟି ଲୋକ ବି ଜାତ ହୁଏ। ତ ଏଇ ଯୋଉ 14ଟି ଲୋକ ଜାତ ହୁଏ, ତା ମଧ୍ୟରେ ଯୋଉ କ୍ଷୀରୋଦକଶାୟୀ ବିଷ୍ଣୁ ସିଏ କଣ କରନ୍ତି ନା ସମସ୍ତ ଜୀବ ମାନଙ୍କ ମଧ୍ୟରେ ସିଏ କଣ ପ୍ରବେଶ କରନ୍ତି ଏବଂ ସମସ୍ତ ଲିଭିଂ ଏଣ୍ଟିଟି ଆଉ ଯୋଉଟା କି ମେଟେରିଆଲ ଥିଙ୍ଗ ଯୋଉଟା ଅଛି କି ମାନେ ଭୌତିକ ଜିନିଷରେ ବି ସେ ସବୁ ପଦାର୍ଥରେ ବି ସିଏ ପ୍ରବେଶ କରନ୍ତି। ତ ଏଇ ଭୌତିକ ଜଗତରେ ଆମେ କହୁଛନ୍ତି ସବୁଥିରେ ଭଗବାନ ଅଛନ୍ତି, ନିଶ୍ଚିତ ଭାବରେ ଭଗବାନ ଅଛନ୍ତି। ଆଉ ଏଇଟା ବି ପ୍ରୁଭ ବି ହେଇସାରିଛି। ଦେଖିବାକୁ ଗଲେ ସାଇଣ୍ଟିଷ୍ଟ ମାନେ ବିగ్ ବ୍ୟାଙ୍ଗ ଥିଓରି ଯୋଉଟାକୁ ଗୋଟେ ରିସର୍ଚ୍ଚ କରିଥିଲେ, ସେଥିରେ ସେ ଦେଖିଲେ କି ଗୋଟେ ଅଣୁ ପରମାଣୁ ମଧ୍ୟରେ ବି ସେ ଗୋଟେ ସତ୍ତା ଅଛି। ତ ସେଇଟା ସେ ଜାଣିପାରୁନାହାନ୍ତି ସେ ସତ୍ତାଟା କଣ, କିନ୍ତୁ ଆମେ ଦେଖିବାକୁ ଗଲେ ସେ ସତ୍ତାଟା ହଉଛନ୍ତି ପରମାତ୍ମା। ପରମାତ୍ମା ସମସ୍ତ ଅଣୁ ପରମାତ୍ମା ଭିତରେ ଅଛନ୍ତି। ତ ଭଗବାନଙ୍କୁ ସେଇଟା ଜଣା ଅଛି। ଆମେ କହୁଛନ୍ତି କି ଆମର ଯୋଉ ସ୍ମୃତି ଶକ୍ତି ଆମର ମନେ ରହୁନାହିଁ, ଆମେ ନେକ୍ସଟ ଜନ୍ମ ପରେ ଏସବୁ ଜିନିଷ ଭୁଲି ଯାଉଛନ୍ତି, କାରଣ ଆମେ ଆଉ ଗୋଟେ ଶରୀର ଲାଭ କରୁଛନ୍ତି। ଆମର ଯୋଉ କର୍ମଟା କେବଳ ଯାଉଛି ଆତ୍ମା ସହିତ, ଆମେ ଯାହା କର୍ମ କରୁଛନ୍ତି ସେଇଭଳି ଭାବରେ ଆମେ ଆଉ ଗୋଟେ ଶରୀର ପ୍ରାପ୍ତ ହଉଛନ୍ତି। ତ ଆମର ଯଦି ସ୍ମୃତି ଶକ୍ତି ରହିବ, ଧରାଯାଉ ମୁଁ ଆଜି କଣ କରିଛି ନା ମୁଁ ଜଣକୁ ମାରି ଦେଇଛି, ଧରାଯାଉ ଯୋଉ ତାକୁ ହତ୍ୟା କରିଦେଇଛି, ମୋର ଯଦି ନେକ୍ସଟ ଜନ୍ମରେ ସେଇଟା ଯଦି ମୋର ମନେ ରହିବ, ମାନେ ତାର ଯଦି ମନେ ରହିଥିବ, ମୁଁ ସେତେବେଳେ ସେ ଜାଣିବ କି ଇଏ ଏଇ ହିସାବରେ ସିଏ ଆସିଛି, ସିଏ କଣ କରିବ, ସିଏ ମତେ ମାରିବାକୁ ଆସିବ। ତ ତେଣୁକରି ଏସବୁ ଜିନିଷ ସ୍ମୃତି ଶକ୍ତି ଭଗବାନ ଆମ ଠାରୁ ନେଇଯାଇଛନ୍ତି। ତ ଆଉ କଣ ଦେଇଛନ୍ତି ନା ଆମେ ଯାହା ଯେଇଭଳି ଭାବରେ କର୍ମ କରିବା ସେଇଭଳି ଭାବରେ ଆମ କର୍ମଟା ସାଥିରେ ଯାଉଛି। ତ ଭଗବାନ କୃଷ୍ଣ, ମୁଁ ଏଠି କହିବାର ତାତ୍ପର୍ଯ୍ୟ ହଉଛି କି ଏଇ ଯୋଉ କ୍ଷୀରୋଦକଶାୟୀ ବିଷ୍ଣୁଙ୍କ କଥା କହିଲି, କ୍ଷୀରୋଦକଶାୟୀ ବିଷ୍ଣୁ ସମସ୍ତ ଲିଭିଂ ଏଣ୍ଟିଟି ଅଛନ୍ତି, ଯୋଉ ସମସ୍ତ ଜୀବାତ୍ମା ଅଛନ୍ତି, ସମସ୍ତଙ୍କ ଶରୀରରେ ଅଛନ୍ତି, ସମସ୍ତଙ୍କ ହୃଦୟ ମଧ୍ୟରେ ଅଛନ୍ତି, ଆତ୍ମା ସାଙ୍ଗରେ ପରମାତ୍ମା। ତ ସିଏ ସମସ୍ତଙ୍କ ବିଷୟରେ ଜାଣନ୍ତି ଆଉ ସମସ୍ତଙ୍କ ବିଷୟରେ ତାଙ୍କର ନଲେଜ ଅଛି। କିନ୍ତୁ ଆମେ ଆମ ନିଜ ଶରୀର ବିଷୟରେ ନଲେଜ ଥାଏ, ଆଉ ଯୋଉଟା କି ସେଟା ନେକ୍ସଟ ଜନ୍ମରେ ସେ କଣ ହୁଏ, ସେଟା ବିସ୍ମୃତି ହେଇଯାଏ। ଆଉ ଏଇ ଜନ୍ମରେ ବି ଆମେ କଣ କରନ୍ତି, ସ୍ମୃତି ବିସ୍ମୃତି ଅଛି, ତ ସେଇଟା ବି ଭଗବାନଙ୍କ ଠାରୁ ଆସୁଛି। ଆମେ ସେ ଯୋଉ ସ୍ମୃତି ଶକ୍ତି ଯୋଉଟାକୁ କହୁଛନ୍ତି, ଆମେ ଏଇ ଗୋଟିଏ ଘଣ୍ଟା ପୂର୍ବରୁ ଆମେ କଣ ହେଇଥିଲା ଆମେ ଯେ ଏବେ ବି ମାନେ ପକେଇ ପାରୁନାହାନ୍ତି, ତ ସେଟା ବି ଭଗବାନ କୃଷ୍ଣଙ୍କ ଅଧ୍ୟକ୍ଷତାରେ ହେଉଛି, ଭଗବାନଙ୍କର ଅଧ୍ୟକ୍ଷତାରେ ହେଉଛି। ଆମେ ପଢିବା, ଆଗକୁ ଗଲେ ପଢିବା। ହରେ କୃଷ୍ଣ। କିଛି ଯଦି ଡାଉଟ ଅଛି, ଆପଣ ଯୋଉ କ୍ୱେଶ୍ଚିନ୍ ପଚାରିଲେ ଯଦି କିଛି ବୁଝିପାରିଲେ ତାହେଲେ ଠିକ ଅଛି, ହରେ କୃଷ୍ଣ କୁହନ୍ତୁ। ଆଉ ଯଦି ନ ବୁଝିପାରିଲେ କିଛି ପଚାରନ୍ତୁ। ମୁଁ ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ।
ହଁ, ବୁଝିଲି।
ବୁଝିପାରିଲେ?
ହଁ।
ଗୋଟେ ମିନିଟ ପ୍ରଭୁଜୀ, ମାୟା କିପରି ଭାବରେ ଆମର କାର୍ଯ୍ୟ କରୁଛି ଭୌତିକ ଜଗତରେ ମୁଁ ଜଷ୍ଟ ହରେ କୃଷ୍ଣ। ମୋର ପିକ୍ଚରଟି ଭିଜୁଆଲ ହଉଛି, ମାନେ ଦେଖାଯାଉଛି? ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ, କିଏ କହିବେ ଦେଖାଯାଉଛି?
ଦେଖାଯାଉଛି ପ୍ରଭୁଜୀ।
ଦେଖା।
ହରେ କୃଷ୍ଣ।
ହରେ କୃଷ୍ଣ। ଏଇ ଯୋଉ ଚିତ୍ରଟିରେ ଆମେ ଦେଖୁଛନ୍ତି, ଦେଖା ପଡୁଛି ତ ଠିକ? ତ ଏଇ ଯୋଉ ଚିତ୍ରଟିରେ ଏଇଠି ହଉଛନ୍ତି ଆମେ, ଏଇଠି ଝୁଲୁଛନ୍ତି। ଏଇଟା ହଉଛି ଏଇ ଯୋଉ ଗଛଟି ଆମେ ଦେଖୁଛନ୍ତି, ଆମେ ଯୋଉ ପ୍ରକାର ପୂର୍ବରୁ କର୍ମ, ପୂର୍ବ କର୍ମର ଫଳ ଏଇଟା ହଉଛି ଆମକୁ ସେଇଭଳି ଭାବରେ ଆମକୁ ଗୋଟେ ଗଛ ମିଳୁଛି, ମାନେ ଗୋଟେ ଶରୀର ମିଳୁଛି ଯୋଉଟା। ତ ସେଠି କଣ ହଉଛି ନା, ଏଇ ଯୋଉ ଗଛଟି ହାତୀ କଣ କରୁଛି ନା ସେଇ ଗଛଟିକୁ ହଲଉଛି, ମାନେ ଭାଙ୍ଗି ଦେବାକୁ ଚେଷ୍ଟା କରୁଛି। ତ ଆମର କର୍ମ, ଏଇ ଯୋଉ ହାତୀ କଣ ଆମର ପୂର୍ବ ଜନ୍ମର କର୍ମକୁ ସେ ଇଏ କରୁଛି। ଆମେ ଗଛରେ ଝୁଲୁଛନ୍ତି, ସେ ଗଛକୁ କଣ ଭାଙ୍ଗି ଦେବାକୁ ଚେଷ୍ଟା କରୁଛି। ଆଉ ଯୋଉଟା କି ଆମେ ପୂର୍ବରୁ କଣ କର୍ମ କରିଛନ୍ତି ସେଇ ଅନୁସାରେ ଆମକୁ ସେଇ ହିସାବରେ ସେ ଗଛଟିକୁ ହଲଉଛି। ଆମେ କୋଉଠି ଅଛନ୍ତି? ଆମେ ଓହଳିଛନ୍ତି ଗଛରେ। ଏଠି ଯୋଉ ସାପମାନେ ଅଛନ୍ତି, ସିଏ ହଉଛନ୍ତି ଆମର କର୍ମ ଫଳ, ଯୋଉଟା କି ଆମେ ଫ୍ୟୁଚର କର୍ମ ଯୋଉଟାକୁ କୁହାହଉଛି, କଣ ହବ ଆମର। ତ ସେଇଟା ଆମେ ଯଦି ତଳକୁ ଗଳି ପଡିବା ତାହେଲେ କଣ ହବ। ଆଉ ଏଇ ଯୋଉ ଗଛଟାକୁ ଯୋଉ ଧରିକି ଆମେ ଯୋଉ ଗଛର ଶାଖାଟାକୁ ଯୋଉ ଧରିଛନ୍ତି, ସେଇଟା ହଉଛି ଆମର ପ୍ରେଜେଣ୍ଟ ଲାଇଫ, ଯୋଉଟା କି ଏଇଟା ହଉଛି ଆମର ଲାଇଫ। ଆଉ ଏଇ ଯୋଉ ଗଛଟିରେ ଯୋଉ ଦିଟା ମୂଷା ଦେଖୁଛନ୍ତି, ଗୋଟେ ଧଳା ମୂଷା, ଗୋଟେ କଳା ମୂଷା। ତ ଇଏ ହଉଛି ଗୋଟେ ଦିନ ଗୋଟେ ରାତି ଏମିତି ଦେଇ ଦେଇକି ଚାଲିଛି। ଆଉ ତା ଉପରେ କଣ ଅଛି ନା ଗୋଟେ ହନିକମ ଅଛି। ହନିକମ ମାନେ ଗୋଟେ ମହୁ ବସା ଅଛି, ସେଥିରେ ସେଇଟା ହଉଛି ମାୟା। ଏଇଟା ହଉଛି ହେଲା ସେଇ ମହୁ ବସା ଅଛି। ଜଷ୍ଟ ମୁଁ କହିଦଉଛି, ତାପରେ ମୁଁ ଷ୍ଟୋରିଟା କହିବି। ଆଉ ଏଇଠି ମହାବିଷ୍ଣୁ ଅଛନ୍ତି, ଯିଏକି ହାତ ବଢଉଛନ୍ତି କି ମୋକ୍ଷ ଦେବା ପାଇଁ, ଏ ଭୌତିକ ଜଗତରୁ ଉଦ୍ଧାର କରିବା ପାଇଁ, ଏଇ ବାର୍ଥ ଆଣ୍ଡ ମାନେ ଯୋଉ ଜନ୍ମ ମୃତ୍ୟୁରୁ ରକ୍ଷା କରିବା ପାଇଁ ଏଠି କଣ କରୁଛନ୍ତି, ଭଗବାନ କୃଷ୍ଣ ହାତ ବଢଉଛନ୍ତି, ମହାବିଷ୍ଣୁ ସିଏ। ତ ସେ ବିଷ୍ଣୁ ଆମକୁ ହାତ ବଢଉଛନ୍ତି ଉଦ୍ଧାର କରିବା ପାଇଁ। କିନ୍ତୁ ଆମେ କଣ କରୁଛନ୍ତି ନା, ଏଇଠି ମହୁ ବସା ଅଛି, ମହୁ ବସାରୁ କଣ ହଉଛି ନା ଗୋଟିଏ ଟୋପା ଟୋପା ଏଇଠି ଇଏ ହଉଛି କଣ ମାୟା ଶକ୍ତି, ଇଏ ହଉଛି କର୍ମର ପୂର୍ବ କର୍ମର ଫଳ। ହାତୀ କଣ କରୁଛି, ଗଛଟିକୁ ହଲଉଛି। ଏଠି ଦିନ ରାତି ଏମିତି ଚାଲିଛି। ଏଠି ମୂଷା ମାନେ କଣ କରୁଛନ୍ତି, ସେ ଡାଳଟିକୁ କାଟିବାରେ ଲାଗିଛନ୍ତି, ଯୋଉଟା କି ଦିନ ରାତି ଆସୁଛି। ଆମର କଣ ହଉଛି, ଲାଇଫ ସ୍ପାନ ଆମର କମି କମିକା ଯାଉଛି। ଆଉ ଆମେ ଯଦି ତଳେ ପଡିବା କଣ ହବ ନା, ତଳେ ବିଷଧର ସର୍ପ ଗୁଡିକ ଅଛନ୍ତି, ସେମାନେ ଆମକୁ ଦଂଶନ କରିବେ। ତ ଏଇଭଳି ଅସୁବିଧାରେ ଆମେ ଅଛନ୍ତି, ଏଇ ଭୌତିକ ଜଗତରେ ଏଇଭଳି ଅସୁବିଧାରେ ଅଛନ୍ତି। ତ ଏଇଠି ସୁଖ କଣ ଦେଖିବାକୁ ଗଲେ, ସୁଖ କଣ ଏଇଠି, ସୁଖ କଣ ନା ଏଇ ମହୁ ବସାରୁ କିଛି ମହୁ ବି ଆସିକି ଆମକୁ କ୍ଷତାକ୍ତ କରୁଛନ୍ତି। ସୁଖ କଣ ଏଠି ନା ମହୁ ବସାରୁ ବେଳେ ବେଳେ କଣ ହଉଛି ନା କିଛି ଡ୍ରପ୍ସ ମହୁ ତଳକୁ ପଡୁଛି, ଯୋଉଟା କି ସବୁ ତ ଆମେ ଚାଖି ପାରୁନାହାନ୍ତି, କିଛି ଆମେ କଣ କରୁଛନ୍ତି ଚାଖୁଛନ୍ତି। ତ ସେଇ ମହୁ ଟିକେ ଚାଖିକି ଆମେ ଟିକେ ଖୁସି ହଉଛନ୍ତି। ସେଇଟା ହଉଛି ଏ ଭୌତିକ ଜଗତର ଖୁସି। ଖୁସି କହିବାକୁ ଗଲେ ଏଇଟା। ଦୁଃଖ କଣ? ଏଇ ମହୁମାଛି ମାୟା ଶକ୍ତିର ପ୍ରଭାବରେ, ଏଇଟା ହଉଛି ମାୟା ଦୁର୍ଗା ଦେବୀ ଯିଏକି ମାୟା ଶକ୍ତିର ଅଧ୍ୟକ୍ଷତାରେ ଅଛନ୍ତି। ତ ସେ ଦୁର୍ଗା ଦେବୀଙ୍କର ଯୋଉ ମାୟା ଶକ୍ତି ଅଛି, ତାର ବି କଷ୍ଟ ବି ଅଛି। କଣ ଅଛି ନା ମହୁମାଛି ମାନେ ଆମକୁ ସବୁବେଳେ ଦଂଶନ କରୁଛନ୍ତି, ସେଇଟା ହଉଛି ଦୁଃଖ। ଆଉ କଣ ଦୁଃଖ ନା ଇଏ ଦିନ ରାତି ଅତିକ୍ରମ କରୁଛି, ନିଶ୍ଚିତ ଆମେ ତଳେ ଗଳିବା, ଆଉ କଣ ହବା, ଦିନେ ନା ଦିନେ ଆମର ମୃତ୍ୟୁ ହବ। ତ ଏଇ କୂଅରେ ଅଛି ସାପ ମାନେ ଅଛନ୍ତି, ଏଠି ଦିନେ ନା ଦିନେ ମୃତ୍ୟୁ ହବ। ଏଇଟା ଯୋଉଟା ଆମେ ସମସ୍ତେ ଜାଣିଛନ୍ତି, ଫ୍ୟୁଚରରେ କଣ ହବ ବୋଲି ଆମେ ଜାଣିଛନ୍ତି। କିନ୍ତୁ ଏଠି କଣ ହଉଛି ନା ଗୋଟିଏ ଜିନିଷ ହଉଛି, ଭଗବାନ ଆସିକି ଆମକୁ ହାତ ବଳେଇକି ଡାକୁଛନ୍ତି, କିନ୍ତୁ ଆମେ ସେଠିକି ଯିବା ପାଇଁ ନାରାଜ। ଆମେ ଏଇ ଗୋଟିଏ ଗୋଟିଏ ଡ୍ରପ୍ସ ମହୁ ପାଇଁ ଆମେ କଣ କରୁଛନ୍ତି ନା ଆମେ ଏମିତି ଓହଳିକି ଅଛନ୍ତି, ଭଗବାନ ଡାକୁଛନ୍ତି ଆମେ ଯାଉନାହାନ୍ତି। ତ ହରେ କୃଷ୍ଣ। ତାହେଲେ ଆପଣମାନେ ବୁଝିପାରୁଥିବେ ଆମେ ଏଇ ଭୌତିକ ଜଗତରେ କିପରି ଭାବରେ ଆମେ ଦୁଃଖ କଷ୍ଟ ସହ୍ୟ କରୁଛନ୍ତି। ଏଇ ଭୌତିକ ଜଗତରୁ ଭଗବାନଙ୍କ ପାଖକୁ ଥରେ ଉନ୍ନତି ହେଲେ, ଭଗବତ ଧାମକୁ ଥରେ ପ୍ରାପ୍ତି ହେଲେ, ଏ ଭୌତିକ ଜଗତକୁ, ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଇ ସଂସାରକୁ, ଦୁଃଖାର୍ଣ୍ଣବ ସଂସାରକୁ ଆମେ ଆଉ ଫେରିବା ଦରକାର ପଡିବ ନାହିଁ। ୱାନ୍ସ ସେଠିକି ଗଲେ, ଭଗବତ ଧାମକୁ ଉନ୍ନତି ହେଲେ, ଆଉ ଏଇ ଭୌତିକ ଜଗତରେ ଆମେ ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଆଉ ଆମେ ଏଠି ଜନ୍ମ ଲାଭ କରିବା ନାହିଁ। ତ ହରେକୃଷ୍ଣ, ବୁଝିପାରିଲେ ଆମେ କୋଉ ଭଳି ଷ୍ଟେଜରେ ଅଛନ୍ତି, ମାୟା କିପରି ଭାବରେ ଆମକୁ ସବୁବେଳେ ପ୍ରତିକ୍ଷଣରେ ଆମକୁ ଦୁଃଖ ଦଉଛି ଆଉ ସୁଖ ଦଉଛି। ଗୋଟିଏ ଗୋଟେ ଡ୍ରପ୍ ହଉଛି ଆମକୁ ଯୋଉ ଡ୍ରପ୍ ମହୁ ପଡୁଛି, ସେଇଟା ହଉଛି ଆମର ସୁଖ। ତ ହରେ କୃଷ୍ଣ। କାହାର କିଛି ଯଦି ଆଉ କିଛି କ୍ୱେଶ୍ଚିନ୍ ଅଛି ଆମେ ଦେଖିବା, ନହେଲେ ଆମେ କ୍ଲାସଟିକୁ ଏଣ୍ଡ କରିବା।